ଜୟ ଜଗନ୍ନାଥ। ଜଗଦାନନ୍ଦ କନ୍ଦାୟ ପ୍ରଣତାର୍ଥି ହରାୟ ଚ ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମଃ। ଜୟ ଜଗନ୍ନାଥ ଟିଭିର ମଧ୍ୟାହ୍ନ ସମୟର ଅନୁଭୂତି କାର୍ଯ୍ୟକ୍ରମ ସିଂହଦ୍ୱାର ସମ୍ମୁଖରୁ ଭକ୍ତମାନଙ୍କୁ ନେଇ ଆରମ୍ଭ କରିବା ପ୍ରସ୍ତୁତିରେ ଆମେ ରହିଛୁ। ଆରମ୍ଭ କରିବା, ଯେହେତୁ ଆପଣମାନେ ଅପେକ୍ଷା କରିଛନ୍ତି, ସେଇ ଭକ୍ତିରେ ପ୍ରଭୁଙ୍କୁ ପାଇବେ, ଆମେ ମଧ୍ୟ ପ୍ରଭୁଙ୍କୁ ଅନୁଭବ କରିବା। ଅନେକ ଭକ୍ତଙ୍କର ଭାବନା ଭିତରେ ତାଙ୍କ ଭକ୍ତି କଥାରେ ସିଏ ହିଁ ରଖିଛନ୍ତି, ଭଗବାନଙ୍କୁ ପାଇଛନ୍ତି, ସେ ଦିନକୁ ମନେ ରଖି ଆମର କାର୍ଯ୍ୟକ୍ରମକୁ ଆସିଛନ୍ତି। ଆମେ ଆରମ୍ଭ କରିବା, ପ୍ରଥମ ଭକ୍ତଙ୍କୁ ସ୍ୱାଗତ କରିବା। ଅନୁଭୂତିଟିଏ ନେଇକି ଆସୁଛନ୍ତି ଆଜିର ମଧ୍ୟାହ୍ନ ସମୟର ଅନୁଭୂତି କାର୍ଯ୍ୟକ୍ରମରେ। ଜୟ ଜଗନ୍ନାଥ। ମା, ଆପଣଙ୍କର ନାଁ ଟିକେ କୁହନ୍ତୁ।
ମୋ ନାଁ ବିଜୟିନୀ ସାହୁ, ମୁଁ ଭୁବନେଶ୍ୱରରୁ ଆସିଛି।
ଭୁବନେଶ୍ୱରରେ ନାଇଁ? ଆଜି ପରିବାର ସହିତ ଆମେ ଦେଖିଲୁ ଆପଣ ଆସି ପହଞ୍ଚିଛନ୍ତି।
ଆଜ୍ଞା, ପରିବାର ସହିତ ଆସିଛି।
ପରିବାର କିଏ କିଏ ଆସିଛନ୍ତି?
ମୋର ହଜବେଣ୍ଡ ଆସିଛନ୍ତି, ଭାଇ, ଦି ଭାଇ ଆସିଛନ୍ତି, ଭାଉଜ, ମା ସବୁ ଆସିଛନ୍ତି।
ଆଜି କାହିଁ ଏମିତି ସ୍ଥିର କଲେ ଯେ ସମସ୍ତେ ଯିବା, ଜଗନ୍ନାଥଙ୍କର ଦର୍ଶନ କରିବା?
ଆମେ ତ ନିମିତ୍ତ, ଭଗବାନଙ୍କ ଇଚ୍ଛା, ସିଏ ତାଙ୍କର ଲୀଳା ନ ଲାଗିଲେ, ତାଙ୍କର ଡୋରି ନ ଲାଗିଲେ ଆମେ ଦର୍ଶନ କରିପାରିବୁନୁ। ସବୁ ସେଇ ପ୍ରଭୁଙ୍କ ଲୀଳା, ଆସିଲୁ ଦର୍ଶନ କରିବା ପାଇଁ।
ଆପଣ କହିବା କଥା ତାଙ୍କ ଡକରାରେ ଆପଣ ଆସିଛି ଦର୍ଶନ କଲେଣି। ହଉ, କିନ୍ତୁ ଆମର ଭକ୍ତଙ୍କ ଭାବନାରେ ଆପଣ ଆସି ପହଞ୍ଚି ଯାଇଛନ୍ତି। ଅନୁଭୂତି ଟିକେ କହିବେ, କୋଉ ବର୍ଷ କେମିତି କ'ଣ ଘଟିଲା, ଆପଣ ଅନୁଭୂତି ରହିଲା ଆପଣଙ୍କ ମନରେ?
ହଁ, ଫନି ବର୍ଷ ସେତେବେଳେ ପୁଅ ପଢ଼ୁଥିଲା ଖଡ଼ଗପୁରରେ। ଆମେ ଚାଲି ଯାଇସାରିଲା ପରେ ହଠାତ୍ ଫନିଟା ହେଲା, ଡିକ୍ଲାର ହେଲା। ଆମେ କେମିତି ଆସିବୁ, ଗାଡ଼ି ଫାଡ଼ି ଟ୍ରେନ୍ ସବୁ ବନ୍ଦ, କେମିତି ଆସିବୁ ସେଇଟା ଭାବିଥିଲୁ। ବସିକି ଏମିତି ଭାବି ଭାବି ବସିଛୁ। ସେଇଠି ଜଣେ ପ୍ରଫେସର ଥିଲେ, ସେ କହିଲେ କି କେମିତି କ'ଣ? ଆମେ କହିଲୁ ଆମେ ଏମିତି ଆସିଛୁ। ଆମେ ସେତେବେଳେ ଅନୁଗୁଳରେ ଥିଲୁ, ଆମ ବାବୁ ନାଲକୋରେ ସର୍ଭିସ୍ କରିଥିଲେ, ଅନୁଗୁଳ ଯିବାର ଥିଲା। ସେ କହିଲେ ଠିକ୍ ଅଛି, ମୁଁ ଭୁବନେଶ୍ୱର ଯିବି, ମୋ ସାଙ୍ଗରେ ଆସ, ମୁଁ ତୁମକୁ ଭୁବନେଶ୍ୱରରେ ଛାଡ଼ିଦେବି, ଆପଣ ଆରାମରେ ସେଇଠୁ ଯାଇପାରିବେ। ଯାହା ହଉ, ଠାକୁରଙ୍କ ଦୟାରୁ କେମିତି ଆମେ ଆସିକି ପହଞ୍ଚିଗଲୁ। ବଡ଼ ବ୍ୟସ୍ତ ଥିଲୁ କେମିତି ଆସିବୁ ବୋଲି। ଆଉ ଏମିତି ଛୋଟ ମୋଟ ତ ବହୁତ ଅନୁଭୂତି ଅଛି ଠାକୁରଙ୍କ।
ସେଇ ତ ପ୍ରଭୁଙ୍କ ପ୍ରତି ବିଶ୍ୱାସ ବଢେ, ଛୋଟିଆ ଛୋଟିଆ କଥାରେ ଆମେ ବିଶ୍ୱାସ ପାଇଯାଉ।
ବହୁତ ଅଛି, ଠାକୁରଙ୍କର ଲୀଳା ବହୁତ ଅଛି ସେଟା।
ଇଏ ତ ଫନି ସମୟର ଗୋଟିଏ କଥା କହିଲେ, ଆସିବାର ଗୋଟିଏ ସ୍ଥାନରୁ ଆପଣ ଆସିପାରିନଥାନ୍ତେ, ସେ ପ୍ରଭୁ ବନ୍ଦୋବସ୍ତ କରିଛନ୍ତି, ଏଟା ମନ ଭିତରେ ଆପଣଙ୍କର ଅଦ୍ୟାବଧି ବି ରଖିଛନ୍ତି। ଯୋଉ କହିଲେ ଛୋଟିଆ ମୋଟିଆ କଥାକୁ ନେଇ ବିଶ୍ୱାସ ବଢି ଯାଇଛି ଆପଣଙ୍କର। କ'ଣ ଅନେକ ଆଉ ଛୋଟିଆ ମୋଟିଆ କଥା ଘଟି?
ଥରେ ଆମେ ବୁଲିବାକୁ ଯାଇଥିଲୁ ଜୟପୁର, ବାବୁ ଆମର ସାଇଡ଼ରେ ବସିଛନ୍ତି, ଆଉ ହଠାତ୍ ଗୋଟେ ଗାଡ଼ି ଆସିଲା। ସେ ଗାଡ଼ି ଜଷ୍ଟ ମାନେ ଠାକୁର ଇଏ ଗାଡ଼ିର ସେ ଡୋରରେ ହାତଟା ରଖିଛନ୍ତି, ଜଷ୍ଟ ହାତଟା କାଢ଼ିଛନ୍ତି, ସେ ଗାଡ଼ିଟା ଆସି ପିଟିଦେଲା, ଡୋରଟା ଛିଟକି ଗଲା। ବାବୁ ଭଲ ଥିଲେ, ଠାକୁରଙ୍କ ଭଲ ଥିଲେ, ଭଗବାନ ତାଙ୍କୁ ସେମିତି ଭଲରେ ରଖିଥାନ୍ତୁ।
ବଡ଼ ବଡ଼ ସେମିତି ପ୍ରଭୁଙ୍କର ଦୟା ଆପଣ ଅନୁଭବ କରନ୍ତୁ, ଦୟା ମଧ୍ୟ ପାଆନ୍ତୁ, ନିଅନ୍ତୁ। ଆଜି ବୁଲିକି ଦର୍ଶନ କରିକି ସେଇ ଖୁସିରେ ଅଛନ୍ତି। ଗୋଟିଏ ଅନୁଭୂତି ପାଇଁ ଗୋଟେ ସଂକ୍ଷିପ୍ତ ପାଞ୍ଜିଟିଏ ଘରେ ରଖିଥିବେ। ଆମର ପର୍ବପର୍ବାଣୀ ଅନେକ ଅଛି, ଆପଣ ସବୁ କରନ୍ତି ନା କରନ୍ତିନି?
କରେ, ସବୁ ପୂଜା କରେ, ଜଗନ୍ନାଥଙ୍କୁ ଯାଏ, ଦର୍ଶନ କରେ।
ନା, ପୂଜା ଉପାସନା କରନ୍ତି। ଆମର ବିଭିନ୍ନ ପ୍ରକାର ଓଷା ବ୍ରତ, ଆପଣ କୋଉ ଓଷାକୁ ବେଶୀ ଭଲ ପାଆନ୍ତି?
ଓଷା କରେ, ଜନ୍ମାଷ୍ଟମୀ ଉପବାସ କରେ, ଆଉ ଆମର ରଥଯାତ୍ରାରେ ମୁଁ କରେ ଭଲ, ମାନେ ଘରେ କରିପାରେନି ଯେହେତୁ ମୋର ଭିତରେ ଭକ୍ତି ଥାଏ ଠାକୁରଙ୍କୁ।
ଆଗକୁ ଆସୁଛି ଜନ୍ମାଷ୍ଟମୀ, ଆଗକୁ ଆସୁଛି ଜନ୍ମାଷ୍ଟମୀ। ଜନ୍ମାଷ୍ଟମୀ କେତେ ବର୍ଷ ଆପଣ କଲେଣି?
ମୁଁ ପିଲାବେଳୁ କରିଛି ଜଗନ୍ନାଥ ଆଜ୍ଞା, ଝିଅ ବେଳୁ କରିଛି।
କୃଷ୍ଣଙ୍କ ପ୍ରତି ଏତେ କାହିଁକି ଆପଣଙ୍କର ଶ୍ରଦ୍ଧା, ଏ ଜନ୍ମାଷ୍ଟମୀକି ପାଳନ କରନ୍ତି?
ସବୁ ତ ସେ ଏକା, ଜଗନ୍ନାଥ କୃଷ୍ଣ ସବୁ ସମସ୍ତେ ଏକେ। ମୋର ଠାକୁରଙ୍କ ପ୍ରତି ମୋର ପିଲାବେଳୁ ଟିକେ ଆଗୁ ଅଛି ଭକ୍ତି, ଆଉ କ'ଣ ଆଉ କହିବି, ବହୁତ ଭକ୍ତି। ମୁଁ ବହୁତ ମାନେ ମୁଁ ବେଳେବେଳେ ମୁଁ ଭାବି ପାରେନି କି ଏଇଟା କରିବି ବୋଲି, କିନ୍ତୁ ସେଇଟା ହେଇଯାଏ, କେମିତି କ'ଣ ହେଇଯାଏ ମୋର
ସେଇ ଭାବନା, ସେଇ ସମ୍ପର୍କ ପ୍ରଭୁଙ୍କ ସହିତ। ହଁ, ଧନ୍ୟବାଦ ଦେବି। ପ୍ରକୃତରେ ଭକ୍ତକୁ କିଛି କରିବାକୁ ପଡ଼େନି ବୋଲି ଆମେ ଜାଣୁଥିଲେ, ଭଗବାନ ସବୁ ଭକ୍ତଙ୍କର କରି ଦିଅନ୍ତି ବା ନିଜେ ହିଁ ଭକ୍ତଙ୍କ ପାଇଁ କରନ୍ତି। ଯେମିତି ଭକ୍ତ କହିଲେ, ମୁଁ କିଛି କରିବାକୁ ଚାହୁଁଥିଲେ ମୁଁ କରେନି, ସେ ଆପେ ଆପେ ହେଇଯାଏ। ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା, ତାଙ୍କର ମଧ୍ୟ ଆପଣଙ୍କ ପାଇଁ ଅନୁଭୂତିଟିଏ ରହିଛି ଆମର କାର୍ଯ୍ୟକ୍ରମରେ। ମା ଆସନ୍ତୁ। ଜୟ ଜଗନ୍ନାଥ। ଆପଣଙ୍କର ନାଁ କହିବେ, କୋଉଠୁ ଆସିଛନ୍ତି ପ୍ରଥମେ କହିଲେ?
କବିତା ସ୍ୱାଇଁ, ବିର୍ତୁଙ୍ଗରୁ ଆସିଛି।
ବିର୍ତୁଙ୍ଗ, ହଉ, ଆମର ଏ କୋଣାର୍କ ପାଖରେ ଯୋଉ ବେଗୁନିଆ ବିର୍ତୁଙ୍ଗ। ଆଚ୍ଛା, ହଁ, ହଉ। ସେଠି ବଳରାମ ଦାସଙ୍କର ଗାଦି।
ଆଜ୍ଞା, ଏକାଦଶୀ ମୋ ସ୍ୱାମୀ ସେଠି ଯାଆନ୍ତି, ଏଠି ଆସି ନପାରିଲେ ସେଠି ଯାଆନ୍ତି।
ଆପଣ ବଳରାମ ଦାସଙ୍କ ଗାଦିକି ଯାଇଛନ୍ତି?
ବଳରାମ ସେଠି ଜଗନ୍ନାଥ ଆମର ଅଛନ୍ତି, ସୁଭଦ୍ରା ବଳଭଦ୍ର ସବୁ ଅଛନ୍ତି ଏରବଙ୍ଗରେ।
ହଉ, ଆଜି କେମିତି ପୁରୀକି ଆସିଲେ, ଯେତେବେଳେ ଦର୍ଶନ କରିବାକୁ, ଦର୍ଶନ ସାରି ଭକ୍ତଙ୍କ ପାଇଁ ଅନୁଭୂତି ଟିକେ କହିବେ, ଆସି ପହଞ୍ଚିଗଲେ ଏଠି, ଭଲ ଲାଗିଲା। ଆପଣ ଜାଣିଛନ୍ତି ଏଠି ଅନୁଭୂତି ହେଉଛି ଯେ ଆପଣଙ୍କର ଅନୁଭୂତି ଭକ୍ତଙ୍କୁ ଟିକେ ଜଣାନ୍ତୁ।
ମୁଁ ତ ସକାଳୁ ଉଠିଲେ ମହାପ୍ରଭୁଙ୍କର ତାଙ୍କରି ନାମ ଧରି ମୋର କାମ ଆରମ୍ଭ, ତାଙ୍କରି ନାମ ଧରି ମୋର କାମ ଶେଷ। ଦ୍ୱାରଫିଟାଠୁ ମଙ୍ଗଳ ଆଳତୀ ପର୍ଯ୍ୟନ୍ତ ସବୁବେଳେ ମୁଁ ମହାପ୍ରଭୁଙ୍କୁ ଦେଖେ। ମୋର ଘରର ବଡ଼ ସମସ୍ୟାର ସମାଧାନ, କେତେ କେତେ ବିପଦରୁ ଠାକୁର ମୋତେ ରକ୍ଷା କରିଦେଲେ ମହାପ୍ରଭୁ, କେତେ କେତେ ବିପଦରୁ ରକ୍ଷା କରିଦେଲେ ଜଗନ୍ନାଥ କାଳିଆ ସାଆନ୍ତ।
ସେଇ ଯୋଉ କାଳିଆ ସାଆନ୍ତଙ୍କୁ ଆପଣ ମନ ଭିତରେ ରଖିଛନ୍ତି, କେଡ଼େ କେଡ଼େ ବଡ଼ ବିପଦରୁ ଉଦ୍ଧାର କରିଛନ୍ତି। ଗୋଟିଏ ମା କହିଲେ ସେ ଦିନର ଘଟଣା କ'ଣ ଘଟିଥିଲା, କେମିତି ମହାପ୍ରଭୁ କାଳିଆ ସାଆନ୍ତ ଆପଣଙ୍କୁ ଉଦ୍ଧାର କଲେ?
ଆଜ୍ଞା, ମୁଁ ମୋ ବାପ ଘରକୁ ଥରେ ଯାଉଥିଲି, ସେତେବେଳୁ 9ଟା ରାତି ହେଇଗଲି ଚାରିଛକ ପାଖରେ। ମୁଁ ଚାରିଛକ ପାଖରେ ହେଇଗଲି, ରାସ୍ତା କିଛି ଫୋନ୍ ନମ୍ବର ଆଣିନି, ରାସ୍ତାଘାଟ କିଛି ବସ୍ ନାହିଁ, କ'ଣ କରିବି? ମୁଁ ଦୋଛକିରେ ଠିଆ ହେଇଛି, ଖାଲି କାନ୍ଦିଲି ପକେଇ ମହାପ୍ରଭୁଙ୍କୁ ଡାକିଲି, ମହାପ୍ରଭୁ ଏମିତି ଭୁଲ ଆଉ କରିବିନି, ମୁଁ କାହିଁ ଏତେ ଡେରିରେ ଆଇଲି, ବସ୍ ଫସ୍ ପଡ଼ିଲା, କ'ଣ କରିବି? ମୋର 3ଟା ଭାଇ, ଗୋଟେ ଭାଇ ନିଆଳିରେ ଅଛି, ସିଏ ଭାଇମାନଙ୍କୁ ଜଣେଇଥିଲି ଯା ଫୋନ୍ କରିପାରିନି, ଅସୁବିଧା ହେଲା, ଫୋନ୍ଟା ଆଣିନି। ବଡ଼ ଭାଇ କହିଲେ କୁନା ତୁ ଚାରିଛକ ପଟେ ଦେଖେ, ମୁଁ ଏପଟେ ପନିମାଳ ପଟେ ଦେଖୁଛି। ମୋ 2ଟା ଭାଇ ମୋତେ ଖୋଜୁଛନ୍ତି, ମୁଁ କ'ଣ କରିବି? 9:30 ହେଇଗଲି, ମୁଁ ଖାଲି କାନ୍ଦିକିରି ମହାପ୍ରଭୁଙ୍କୁ ଡାକିଲି, ଜଗନ୍ନାଥ କେମିତି ମୁଁ ଯିବି, ମୋତେ ପହଞ୍ଚେଇ ଦିଅ ଘରେ। ମା ସେଇନା ଗୋଟେ ଅଟୋ ଆସି ପହଞ୍ଚିଗଲା, କହିଲା ମା କୁଆଡ଼େ ଯିବେ? ନିଆଳି ଯିବେ। ମୋତେ ଏମିତି ପଚାରିକି ବସିକିରି ଗଲି ଭାରି, ପନିମାଳ ଛକ ଯାଏ ଗଲି ଭାରି। ମୁଁ ସେଠୁ ଗଲି, ସେଠି କେମିତି ଯିବି? ଫେର ରାତି 9ଟା 9:30 ହେଇଗଲି, ଫେର ଚାଲି ଚାଲି ପୁଣି ମାଧପୁର ଗୋଟେ ଅଟୋ ଆଉଥିଲା, ସେଥିରେ ବସିକିରି ଘରେ ଯାଇ ପହଞ୍ଚିଗଲି। ମହାପ୍ରଭୁ କୁକୁର ଫୁକୁର ଆଡ଼େ ଭୋକୁଥାନ୍ତି, କେମିତି କରିବି ହେ ମହାପ୍ରଭୁ ତୁମେ ଭରସା ଜଗନ୍ନାଥ, କେମିତି ପହଞ୍ଚେଇ ଦିଅ, ମୋତେ ପହଞ୍ଚେଇ ଦେଲେ। ଆଉ ସାର୍ ଘରର ବଡ଼ ସମସ୍ୟା ଆମର, ବାପ ପୁଅଙ୍କ ଭିତରେ ଏମିତି ଝଗଡ଼ା ହେଇଥିଲା ଯେ କହିବାର କଥା ନାହିଁ।
ଘର ଝଗଡ଼ା ଘରେ ରଖିବେ ନାଇଁ।
ନାଇଁ, ମହାପ୍ରଭୁ ରକ୍ଷା କରିଦେଲେ।
ଯେତେବେଳେ ଘର ଝଗଡ଼ା କଥା କହିଲେଣି, ଆମେ ଆପଣଙ୍କୁ କ'ଣ କହିବୁ? କହିବାକୁ ସେତିକି ଆପଣ ବଡ଼ କଥା ହେଲା, ରାତି ବିକଳି ଯେତେବେଳେ ଗୋଟେ ପଡ଼ିଛନ୍ତି, ଏମିତି ପରିସ୍ଥିତି ଅଛି, କେମିତି କୁଆଡ଼େ ଯିବେ, ସେଠି ପ୍ରଭୁଙ୍କର କୃପା ରହିଛି। ହଉ, ସେଇଟା ବଡ଼ କଥା। ନିଅନ୍ତୁ ଗୋଟେ ସଂକ୍ଷିପ୍ତ ପାଞ୍ଜିଟି ଆପଣ ରଖିଥିବେ ପାଖରେ, ଓଷାବ୍ରତ କରିବେ। ଧନ୍ୟବାଦ। ସମସ୍ତ ସମସ୍ତଙ୍କର ଭାବନା ଭିତରେ ହିଁ ପ୍ରଭୁକୁ ରଖିଥାନ୍ତି। ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା, କିଭଳି ଭାବରେ ପ୍ରଭୁଙ୍କୁ ପାଇଲେ, କୋଉ ଦିନ ପାଇଲେ।
ଜୟ ଜଗନ୍ନାଥ, ମଣିମାଙ୍କର ଜୟ ହେଉ।
ଜୟ ଜଗନ୍ନାଥ। ଆପଣଙ୍କର ନାଁ ଟିକେ କୁହନ୍ତୁ ମଣିମାଙ୍କ ଦ୍ୱାରେ।
ମୋ ନାଁ ଛାୟା ଦେବୀ, ମୁଁ ହାଇଦ୍ରାବାଦରୁ ଆସିଛି।
ହାଇଦ୍ରାବାଦ?
ଆଜ୍ଞା।
ନିଜ ଘର ଓଡ଼ିଶାର କୋଉଠି?
ବାପଘର କୋଣାର୍କ, ଶାଶୁଘର ଗୋପ ମଲଗ୍ରାମ।
ଆପଣ ପୁରା ହାଇଦ୍ରାବାଦ କାହିଁ ପଳେଇଲେ? ସେଠି କଣ ସ୍ୱାମୀ ରହୁଛନ୍ତି?
ମୋ ସ୍ୱାମୀ ରହୁଛନ୍ତି, ସେଇଟା ଆମ କର୍ମସ୍ଥାନ ସାର୍। ଆଉ ମୁଁ ତ ପ୍ରଭୁଙ୍କୁ ଆମେ ସବୁ କିଛି ପାଇଛୁ, ପ୍ରଭୁଙ୍କୁ ନେଇ ଶରୀରରେ, ଦେହରେ, ରୋଗରେ, ବ୍ୟାଧିରେ ସବୁଥିରେ ମୋ ପ୍ରଭୁ ଆମ ପାଇଁ ସାହାଯ୍ୟ ହେଇଛନ୍ତି ଆଉ ମୋତେ ବି ମୁକ୍ତ ବି କରିଛନ୍ତି ମୋ ପ୍ରଭୁ। ତେଣୁକରି ଆମେ ପ୍ରଭୁଙ୍କ ଉପରେ ସମର୍ପିତ ହେଇଯାଇଛୁ ସାର୍।
ସେଇ ସମର୍ପିତ ପର୍ଯ୍ୟନ୍ତ ଆପଣ ଅପେକ୍ଷା କରିଥିଲେ, ଅନେକ କଷ୍ଟ ଅନେକ ଦୁଃଖ ସହିକି ତାପରେ ସମର୍ପିତ ହେଇଛନ୍ତି ପ୍ରଭୁଙ୍କ ପାଖରେ। ଯୋଉ କହିଲେ ଅନେକ ରୋଗ ଅନେକ ଶରୀର ଭିତରେ ଗୋଟିଏ ଅନୁଭୂତି କହିଲେ, ବଡ଼ ଅନୁଭୂତିଟିଏ ଯୋଉଟାକି ଆପଣ ଭାରି କଷ୍ଟ ପାଇଛନ୍ତି, ସେ ଅନୁଭୂତି କଣ?
ଆଜ୍ଞା, ମୋର ତ ଅତୀତରେ ତ ସବୁ କିଛି ଅନୁଭୂତି ହେଇଯାଇଛି, ମୁଁ ଏଠି କହିକି ଯାଇଛି। ବର୍ତ୍ତମାନ ମୁଁ କହୁଛି, ଆମ ରଥଯାତ୍ରା ପୂର୍ବରୁ ମୋତେ ଗୋଟେ ଜ୍ୱର ଆସିଲା ସାର୍। ଜ୍ୱର ମୋତେ ଆସିଲା, ପ୍ରଭୁଙ୍କୁ ତ ଜ୍ୱର ହେବା ପରେ ନବକଳେବର ଦର୍ଶନ ଦେଲେ। ତାପରେ ପରେ ମୁଁ ଗୋଟେ ଜ୍ୱରରେ ଗୋଟେ ଭଜନ ମୁଁ ଲେଖିଲି, ତାପରେ ମୋତେ ବି ଜ୍ୱର ଆସିଲା। ଆମର ସେଠି ବି ରଥଯାତ୍ରା ହୁଏ। ମୁଁ ବି ଯେତେ ଜ୍ୱର ମୋତେ ଆଜ୍ଞା ଆସେ, ମୁଁ ମେଡ଼ିସିନ ଖାଇଲି, ଇଞ୍ଜେକ୍ସନ ନେଲି, ବ୍ଲଡ଼ ବି ଟେଷ୍ଟ ହେଲା, ସବୁ ରିପୋର୍ଟ ନର୍ମାଲ ଆସିଲା। ମୁଁ ସନ୍ଧ୍ୟାବେଳେ ରୁହେନି, ମୁଁ ସେ ଜଗନ୍ନାଥ ମନ୍ଦିର ପାଖକୁ ଚାଲିଯାଏ 9 ଦିନ ତକ। ସେଠି ଭଜନ କୀର୍ତ୍ତନ କରିକି ମୁଁ ସେଠି ଆସେ। ଆଜ୍ଞା, ମୋତେ ଘରେ ଜ୍ୱର ଏତେ ଜ୍ୱର ହେଉଥିବ, ମୁଁ ସେଠିକି ଯେବେ ଯାଇକିରି ଭଜନ କରିକିରି ମୁଁ ପ୍ରସାଦ ପାଇକି ଆସେ, ମୋ ଜ୍ୱର କୁଆଡ଼େ ଚାଲିଯାଏ ସାର୍। ତ ମୁଁ କ'ଣ କରେ, ଶ୍ରାବଣ ମାସ ପାଣି ଭାର ପାଇଁ ଆସୁ, କରୋନା ଯୋଗୁରୁ ଆମେ ତ ଆଉ 3 ବର୍ଷ ଆସିପାରିନଥିଲୁ। ମୁଁ ଆଗ ପଛ ଆଗ ପଛ ହେଲି, ପ୍ରଭୁ ମୋତେ ତ ଜ୍ୱର ହେଇଛି, ମୁଁ କ'ଣ କରିବି, ମୁଁ କେମିତି ଯିବି, ପାଣିଟା ଢାଳି ପାରିନି, ମୁଁ ଯିବି କି ଯିବିନି ଯିବିନି। ଅଭଡ଼ା ଖାଇବାକୁ ମୋର କାହିଁ ବହୁତ ମନ ହେଲା। ମୁଁ କହିଲି, ମୋର ଯେତେ ତ ମୋ ଶରୀର ଅସୁସ୍ଥ ହୁଏ, ମୋତେ ଆପଣ ନେଇଯାଆନ୍ତି ଆପଣଙ୍କ ସ୍ଥାନକୁ, ମା ମଙ୍ଗଳାପୀଠଙ୍କ ସ୍ଥାନକୁ ମୋତେ ଆପଣ ନେଇଯାଆନ୍ତୁ, ଆଉ ମୁଁ ପାଣି ଢାଳିକି, ଶ୍ରାବଣ ପାଣି ଢାଳିକି ମୁଁ ଆପଣଙ୍କୁ ଦର୍ଶନ କରିକି ମୁଁ ଆସିବି ଆପଣଙ୍କୁ। ମୋତେ ପ୍ରଭୁ ବି ସେଇଆ ହିଁ କରିକି ମୋତେ ନେଇ ଆସିଛନ୍ତି ସାର୍।
ଶ୍ରାବଣ ମାସରେ ଆପଣ ପାଣି ଢାଳିବା ପାଇଁ କି ଆସିଛନ୍ତି ଲୋକନାଥଙ୍କ ମନ୍ଦିରକୁ ନା କୋଉଠି?
ନାଇଁ ସାର୍, ମୁଁ ଚନ୍ଦ୍ରଭାଗାରୁ ଶାଶୁଘର ଗ୍ରାମ ମଲ୍ଲେଶ୍ୱରଙ୍କଠି ନେଇକି ଆସିଥିଲି, ଆଉ ମୋ ସ୍ୱାମୀ କପିଳେଶ୍ୱର ନେଇକି ଆସିଥିଲେ।
ବାଲି କପିଳେଶ୍ୱର। ଯାହା ହଉ, ସ୍ୱାମୀ ଗୋଟେ ସ୍ଥାନରେ, ସ୍ତ୍ରୀ ଗୋଟେ ସ୍ଥାନରେ, ଅନ୍ୟ ଅନ୍ୟ ଅଲଗା ମନ୍ଦିରକୁ, ଶିବ ମନ୍ଦିରକୁ ଆପଣ କେତେ ବର୍ଷ ଏଇ ପାଣି ଭାର ନେଲେଣି?
ସାର୍, ମୋର ଏଥରକୁ ନେଇ 4 ଥର ହେଇଗଲା ସାର୍। ଆଉ ତ କରୋନା ଯୋଗୁରୁ ଆସିପାରିନଥିଲୁ। ଆଉ ମଝିରେ ଯେତେବେଳେ ଆମେ ଏଠିକି ଆସୁ, ଆଗ ମୁଁ ଜଗାଙ୍କୁ ଦର୍ଶନ କରି, ତାଙ୍କୁ ମୁଁ ଦର୍ଶନ ନ କରିବା ଯାଏଁ ମୁଁ ହାଇଦ୍ରାବାଦ ଫେରେନି ସାର୍, କାରଣ ସିଏ ମୋର ଘରର ଇଷ୍ଟ ଶ୍ରେଷ୍ଠ।
ଯେତେବେଳେ ଆପଣ ଶ୍ରାବଣ ମାସ ପଡ଼େ ହାଇଦ୍ରାବାଦରୁ ପଳେଇ ଆସନ୍ତି ଘରକୁ?
ଶ୍ରାବଣ ମାସରେ ମଝିରେ ମୁଁ ଏବେ ତ ରିସେଣ୍ଟଲି ଆସିଥିଲି ସାର୍, 6 ମାସ ଯେଉଁ ମାର୍ଗଶିର ମାସ ଆସିକିରି।
କିନ୍ତୁ ବିଶେଷ ଶ୍ରାବଣ ମାସରେ ଆସନ୍ତି କାହିଁକି ନା ଜଳଭାର ନେବାର ଗୋଟେ ଭାବନା ଥାଏ।
ଭାବନା ଥାଏ ମୋର, ସେଇ ହରି ସେଇ ହର, ମୋର ସେଇ ସବୁ କିଛି। ମୁଁ ଶିବଙ୍କ ପାଖକୁ ମୁଁ ହରିଙ୍କୁ ପାଏ, ହରିଙ୍କ ପାଖକୁ ମୁଁ ଶିବଙ୍କୁ ପାଏ ସାର୍।
ବଢିଆ କଥା। ଶିବଙ୍କ ପାଖରେ ହରିଙ୍କୁ ପାଇବେ, ହରିଙ୍କ ପାଖରେ ହରଙ୍କୁ ପାଉଛନ୍ତି। ସିଏ ତ ଏକ ବୋଲି ସେ ନିଜେ କହିଛନ୍ତି। ଆପଣ ସେ ଅନୁଭବ ଭିତରେ ଥାଉ, କିନ୍ତୁ ଯେତେବେଳେ ପାଣି ଭାର କଥା, ଶ୍ରାବଣ ମାସ କଥା କହୁଛନ୍ତି, ଆପଣଙ୍କ ମନ ଭିତରେ କାହିଁକି ଚିନ୍ତା ଆସିଲା ଯେ ମୁଁ ପାଣି ଭାର ନେଇକି ଯିବି?
ସାର୍, ମୋର ପାଣି ଭାର ନେବାର କାରଣ କ'ଣ, ମୋର ହଠାତ୍ ମୋର ଏଇ ପଛପଟ ହାତଟି ମୋର ବିନ୍ଧା ହେଲା ସାର୍। ବିନ୍ଧା ହେବା ପରେ ମୁଁ ବହୁ ମେଡ଼ିସିନ, ବହୁ ଟ୍ରିଟମେଣ୍ଟ ହେଲି, ମୋର ଭଲ ହେଲାନି। ବଡ଼ ହସ୍ପିଟାଲ ଗଲି, ସେ ସାର୍ ମୋତେ ସ୍କାନ୍ କରିକି ମେଡ଼ିସିନ ଦେଇକିରି ମୋତେ ସବୁ ଦେଲେ। ଲାଷ୍ଟକୁ କହିଲେ ଅପରେସନ୍ କରିବି। ମୁଁ କହିଲି ମୋର ଇଏ କ'ଣ ହେଲା, ଅଟୋମେଟିକ୍ ଏମିତି ହେଲା, ମୁଁ ଅପରେସନ୍ ମୋତେ କରିବାକୁ କହିଲେ। ମୁଁ ଘରେ ଆସି କାନ୍ଦିଲି ସାର୍। ଇଏ ମୋ ସ୍ୱାମୀ ଯାଉଥିଲେ କାମରେ ଯାଉଥିଲେ, ଜଣେ ହଠାତ୍ କହିଲେ, ଆଙ୍କ ମନ ଭଲ ନଥିଲା, କହିଲେ କ'ଣ କାହିଁ ମନ ଦୁଃଖ କରୁଛୁ ନା, ଏମିତି ଏମିତି ବହୁତ ମେଡ଼ିସିନ ଇଏ ଖାଇଲଣି, ଆଉ ସାର୍ କୁହନ୍ତି ଅପରେସନ୍ କରିବେ ବୋଲି କ'ଣ। ନା ନା, ତୋର ଯଦି ରାସନ କାର୍ଡ଼ ଅଛି ତୁ ମାଲାରେଡ଼ି ହସ୍ପିଟାଲ ଯା। ମୋତେ ମାଲାରେଡ଼ି ହସ୍ପିଟାଲ ସାର୍ ନେଲେ, ସେଠି ମୋର ସାର୍ ଟ୍ରିଟମେଣ୍ଟ କଲେ। ମୋତେ କହିଲେ କେଉଁଠୁ ଆସିଛୁ? ମୁଁ କହିଲି ଜଗନ୍ନାଥ ଧାମରୁ ଆସିଛି। ମୋତେ ଗୋଟେ ଇଞ୍ଜେକ୍ସନ୍ ଦେଇ ମୋତେ କହିଲେ ତମେ ହାତ ଟେକି ଦିଅ, ଜଗନ୍ନାଥ ଧାମ କହିକି ହାତ ଟେକି ଦିଅ, ମୋତେ ସାର୍ କହିଥିଲେ। ସେଇଠୁ ସାର୍ ମୋତେ ଏକ୍ସରସାଇଜ କଲେ, ମୋର ଭଲ ହେଲା। ମୁଁ ମାନସିକ କରିଥିଲି ଯେ ଆମର ମହାଦେବଙ୍କୁ ମୁଁ ଶ୍ରାବଣୀ ପାଣି ନେବି ବୋଲି ସାର୍, ମୋର ସେଇଠୁ ମୋ ମନକୁ ଭଲ ହେଇଗଲା ସାର୍। ଅପରେସନ୍ ଜାଗାରେ ମୋର ମନକୁ ପ୍ରଭୁ ମୋର ଆରୋଗ୍ୟତା କରିଦେଇଛନ୍ତି ସାର୍।
ପ୍ରକୃତରେ ସର୍ବରୋଗ ହାରକ ହେଉଛନ୍ତି ଶିବ ଠାକୁର। ଆପଣ ଏମିତି ସମସ୍ୟାରେ ଯେତେବେଳେ ପଡ଼ିଥିଲେ, ଆପଣ କହିଲେ କେବଳ ଶିବଙ୍କ ପାଇଁ ଆପଣ ସୁସ୍ଥ ହେଇଛନ୍ତି, ସେଇ ଦିନଠୁ ପାଣି ଭାରର ନେବା ଭାବନା ରହିଛି। ପ୍ରାୟ ଯେତେ ବି ଆସନ୍ତି ଶ୍ରାବଣ ମାସରେ ପାଣି ଭାର ନେଇକି, ଏଇ ଭାବନା କିଏ ରୋଗରୁ କିଏ ମାନସିକ ବିଭିନ୍ନ ପ୍ରକାର ମାନସିକ କରିଥାନ୍ତି। ଆପଣ ଯୋଉ କହିଲେ ଶିବଙ୍କ ମାସ ହେଉଛି ଶ୍ରାବଣ ମାସ, ନା ପ୍ରତ୍ୟେକ ବର୍ଷ ସାରା ଆପଣ ଶିବଙ୍କୁ ଟିକେ ସୋମବାର ହଉ ସଂକ୍ରାନ୍ତି ହଉ କରନ୍ତି?
ଶ୍ରାବଣ ମାସ କରେ, ମୁଁ ସଂକ୍ରାନ୍ତି କରେ, ଶିବ ଉପବାସ କରେ, ମୁଁ ବଡ଼ ଏକାଦଶୀ ବି ସାର୍ କରେ। ଆଉ ମୁଁ ଆସିବାର ଅଳ୍ପ ଦିନ ଅଛି, ମୁଁ ଯେଉଁ ଆଗ ପଛ ହେଲି, ମୁଁ ଆଗ ଜଗନ୍ନାଥଙ୍କୁ ସ୍ୱପ୍ନ ଦେଖିଲି, ଏତେ ବଡ଼ ମୁଣ୍ଡ, ତାଙ୍କ ଭିତରେ ଶରୀର ଗୋଟେ କିଏ ପଶିଛନ୍ତି, ପ୍ରଭୁଙ୍କ ମୁଣ୍ଡ, ତାଙ୍କ ପାଖେ ଶିବଙ୍କ ମୁଣ୍ଡ, ଦି ଜଣଙ୍କୁ ମୁଁ ଏକା ବେଳେ ଦେଖିଲି ସାର୍।
ଶିବଙ୍କୁ ସଦାବେଳେ ଆପଣ ଭଲ ପାଆନ୍ତି ବୋଲି ସବୁଠି ଶିବଙ୍କୁ ପାଉଛନ୍ତି। ଶ୍ରାବଣ ମାସ କେମିତି କରନ୍ତି, କେମିତି ଉପବାସ, କେମିତି ଗୋଟେ ମାସ ନା ଯେତିକି ଦିନ ପାଣି?
ସାର୍, ଗୋଟେ ମାସ ମୁଁ ପିଆଜ ରସୁଣ, ଆମେ ସେଠି ମୁଁ ଏଠି ନ ଆସିପାରିଲେ ବି ହାଇଦ୍ରାବାଦରେ ମୁଁ ଗୋଟେ ମାସ ପିଆଜ ରସୁଣ ସବୁ ତ୍ୟାଗ କରିଦିଏ ସାର୍।
ହଉ, ଏତେ ଦୂରରୁ ଯାଇକି ରହିଛନ୍ତି, ତା ସହିତ ବି ଜଗନ୍ନାଥଙ୍କର ଦର୍ଶନ କଥା ମନ ଭିତରେ ରଖୁଛନ୍ତି। ପୁଣି ଗାଁ
ସାର୍, ମନ ଭିତରେ ବୋଲି ନୁହଁ, ମୋ ଆତ୍ମା ଭିତରେ ପ୍ରଭୁ ଜଗା ମୋ ଆତ୍ମା ଭିତରେ। ଯେହେତୁ ମୋର ହାର୍ଟ ପ୍ରୋବ୍ଲେମ ଥିଲା, ମୁଁ ଯେବେଠୁ ସାର୍ ମୁଁ ହସ୍ପିଟାଲ ଯାଇଛି, ମୋର ଯେତେ ଥର ମୋ ଟେଷ୍ଟ ହେଇଛି, ସମସ୍ତଙ୍କର କିଛି ନା କିଛି ଅପରେସନ୍ ହଉ ସାର୍, ମୁଁ ଜଗା ମୁଁ ଯେତେ ଥର ମୁଁ ସ୍ମରଣ କରି ଯାଇଛି, ମୋତେ ମେଡ଼ିସିନ ଦେଇକି ମୋତେ ଇଏ। ସେଥିପାଇଁ ସାର୍ ସକାଳୁ ମୁଁ ପୂଜା କରିକି ମୁଁ ନିର୍ମାଲ୍ୟ ଆଉ ଝଡ଼ା ତୁଳସୀ ମୁଁ ତାଙ୍କର ପାଏ। ଆଉ ମନେ ମନେ ମୁଁ ବି ଜବ୍ କରେ ସାର୍। ମୁଁ ଅଫିସରେ କାମ କରିବା ଭିତରେ, କମ୍ପାନୀରେ କାମ କରିବା ଭିତରେ ମୁଁ ପ୍ରଭୁଙ୍କୁ ଚାହିଁ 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 ମୁଁ କେତେ ଗୁଡ଼ା ଭଜନ ବି ଲେଖିଦେଇଛି ତାଙ୍କୁ ଚାହିଁ ଚାହିଁ।
ଯେତେବେଳେ ଆପଣ କହୁଛନ୍ତି ଭାବ ଆସିଗଲେ ମନକୁ ସବୁ କିଛି ହବ, ଆପଣଙ୍କର ହାର୍ଟ ଜନିତ ସମସ୍ୟା ରହିଛି, ତା ସତ୍ତ୍ୱେ ବି ଆପଣଙ୍କର ଉପବାସ ସବୁ କିଛି କରନ୍ତି।
ଭାବ ସାର୍ ଆଜ୍ଞା ରହିଛି। ଉପବାସ ସବୁ କିଛି ମୋତେ ସମସ୍ତେ ବାରଣ କରନ୍ତି, କାହିଁକି ଉପବାସ କରୁଛୁ, ଏକାଦଶୀ କରୁଛୁ, ଏତେ ଉପବାସ କରୁଛୁ, ସଂକ୍ରାନ୍ତି କରୁଛୁ, ତୋର ଶରୀର ପ୍ରୋବ୍ଲେମ। ସାର୍, ମୋ ମନ ମାନେନି। ମୁଁ କହେ ଶରୀର ଅଛି ତ ରୋଗ ଅଛି, କିନ୍ତୁ ରୋଗରୁ ମୁକ୍ତ କରି ମୋ ହରିହର ମୋର ମୁକ୍ତ କରିବେ। ଆଉ ମୁଁ କେମିତି ଉପବାସ ମୁଁ ଛାଡ଼ିଦେବି? ମୁଁ କେବେ ଛାଡ଼ିବିନି। ଯେବେ ମୋ ଶରୀର ତ୍ୟାଗ ହେବ ସେବେ ମୋର ଓଷା ବ୍ରତ ମୋର କମ୍ ହେବ। ମୁଁ ହାଇଦ୍ରାବାଦରେ କୌଣସି ଓଷା ବ୍ରତ ସାର୍ ମୁଁ ବନ୍ଦ କରେନି।
ଏତେ ଯୋଉ ମନର ଦୃଢ଼ତା କେବଳ ଜଗନ୍ନାଥଙ୍କୁ ନେଇ, ଶିବ ଠାକୁରଙ୍କୁ ନେଇ।
ହଁ ସାର୍, ଜଗନ୍ନାଥଙ୍କୁ ନେଇ, ଶିବ ଠାକୁର ନେଇ, ମା ମଙ୍ଗଳାଙ୍କୁ ବି ଦର୍ଶନ କରି ମୁଁ ଯାଏନି, ମା ମଙ୍ଗଳା ଦର୍ଶନ କରିକି ଆସିଲି ସାର୍। ମୁଁ ମଙ୍ଗଳାଙ୍କ ପାଖକୁ ଗଲି, ସୂର୍ଯ୍ୟନାରାୟଣ ପାଖେ ମୋତେ ସେ ଡାକିଲେ ସାର୍, ମୁଁ ପତିତପାବନ ଦର୍ଶନ କରି ପ୍ରଭୁଙ୍କ ପାଖ, ମୁଁ ତ ଯୋଉଠିକି ଯୋଉ ମନ୍ଦିରକୁ ଯାଉଛି ଆଗ ମୋ ଜଗନ୍ନାଥ ଆଖି ମୁଁ ଦେଖୁଛି ସାର୍। ମୁଁ ଯୋଉ ମନ୍ଦିରକୁ ଯାଉଛି ମୋ ପ୍ରଭୁ ଜଗନ୍ନାଥ ହିଁ ମୋତେ ଦେଖା ଦଉଛନ୍ତି ସାର୍। ମୁଁ କ'ଣ କରିବି ସାର୍? ମୁଁ ମାତା ମନ୍ଦିର ଗଲେ ମୋତେ ଜଗନ୍ନାଥଙ୍କ ସ୍ମରଣ ଆସୁଛି ସାର୍, ଶିବ ମନ୍ଦିର ଗଲେ ମୋତେ ଜଗନ୍ନାଥଙ୍କ ସ୍ମରଣ ଆସୁଛି। ବାଟରେ ଆସିଲି ଶାଶୁଘରଠୁ ବାଟ ମଙ୍ଗଳା ମୁଣ୍ଡିଆ ମାରିକିରି ଶିବ ଦର୍ଶନ କରି ଆସିଲି ମା।
ଦର୍ଶନର ଭାବ ସବୁଠି ଥାଉ, ସେ ଶକ୍ତିଙ୍କୁ ଦର୍ଶନ କରନ୍ତୁ କି ଶିବଙ୍କୁ ଦର୍ଶନ କରନ୍ତୁ କି ବିଷ୍ଣୁଙ୍କୁ ଦର୍ଶନ କରନ୍ତୁ, ମନ ଭିତରେ ମୁଁ ଯେକୌଣସି ଠାରେ ରହେ ମୁଁ ଟିକେ ଦର୍ଶନ ଈଶ୍ୱରଙ୍କର କରେ। ହଉ, ନିଅନ୍ତୁ ଗୋଟେ ସଂକ୍ଷିପ୍ତ ପାଞ୍ଜିଟି ଆପଣ ରଖିଥିବେ ପାଖରେ, ଧନ୍ୟବାଦ ଦେବି। ଦର୍ଶନ କାହାକୁ କରିବେ ସେ କଥା ଯେତେବେଳେ ଚିନ୍ତା କରନ୍ତି, ଦର୍ଶନ ଭାବ ଯେତେବେଳେ ଆସିବେ, ଯୋଉଠି ଗାଁ ମନ୍ଦିର ହଉ, ଯୋଉଠି ନା କୋଉଠି ଯିଏ ପ୍ରଭୁଙ୍କୁ ବିଶ୍ୱାସ କରେ, ଅନ୍ତର ଭିତରେ ଖୋଜୁଥାଏ, ସେ ଆନ୍ତରିକତାର ସହିତ ଦର୍ଶନ କରିବାକୁ ଚାହିଁଥାଏ, ସେ ବରଗଛ ମୂଳେ ପୂଜା ପାଉଥିବା ଗୋଟିଏ ଇଟାକୁ ମଧ୍ୟ ଦେବତାଙ୍କ ସ୍ୱରୂପରେ ବା ଦେବୀ ସ୍ୱରୂପରେ ସେ ଉପାସନା କରି ଦର୍ଶନ କରିବାକୁ ପଛେଇ ନଥାଏ। କାରଣ ତାର ଅନ୍ତର ଭିତରେ, ତାର ଭାବ ଭିତରେ ପ୍ରଭୁ ଥାଆନ୍ତି। ସେଇ ଭାବଗ୍ରାହୀଙ୍କୁ ଦର୍ଶନ କରିବାର ଯୋଉ ବ୍ୟାକୁଳତା ଥାଏ ମନ ଭିତରେ, ସବୁଠି ସେ ଭଗବାନଙ୍କୁ ପାଇଥାଏ। ତେଣୁ ଆସନ୍ତୁ ଆଉ ଜଣେ ଭକ୍ତଙ୍କୁ ଆମେ ନିଶ୍ଚିତ ଭାବରେ ଅନ୍ତର ଭିତରେ ଭକ୍ତିରେ ହୃଦୟରେ ପାଇଥିବା ସେ ଭକ୍ତଙ୍କୁ ଆମେ ସ୍ୱାଗତ କରିବା। ଆସନ୍ତୁ ମା, ଆପଣଙ୍କ ନାଁ ଟିକେ କୁହନ୍ତୁ।
ମୀରା ସାହୁ। ମୀରା ସାହୁ।
କୋଉଠୁ ଆସିଲେ କହିଲେ, ଆପଣ ଘର କହିଲେ?
ଢେଙ୍କାନାଳ ଡିଷ୍ଟ୍ରିକ୍ଟ ରାସୋଳ। ଢେଙ୍କାନାଳ।
ଢେଙ୍କାନାଳରୁ ଆପଣ ଆସିଲେ। ପ୍ରଥମ ଆକୁ ମିଶେଇ କେତେ ଥର ଆସିଲେଣି ଜଗନ୍ନାଥଙ୍କର ଦର୍ଶନ କରିବା ପାଇଁ?
ଆସିଲୁଣି, ବହୁତ ଥର ଆସିଲୁଣୁ। ଏବେ ବର୍ଷେ ହେଲା ଆସିବୁ ଆସିବୁ ବୋଲି ଆଉ ଆସିପାରୁନୁ। ଏବେ ବାହାରିଥିଲୁ ଆସିବୁ, ରଥଯାତ୍ରାରେ ବାହାରିଥିଲୁ ଆସିବୁ, ଆସିପାରିଲୁନି ଦେହ।
ରଥଯାତ୍ରା ଦେଖିପାରିଲେନି, ମନ ଭିତରେ କଷ୍ଟ ହେଇଥିବ, ଏଡ଼େ ବଡ଼ ରଥ ହେଲା, ପ୍ରଭୁ ମତେ ନେଲେନି।
କିନ୍ତୁ ଟିଭି ପାଖରେ ବସିକି ଆମେ ସବୁ ସମୟରେ ଦେଖୁ, ସକାଳ 5ଟାରୁ ଯେ ରାତି ପର୍ଯ୍ୟନ୍ତ ଆମେ ରଥଯାତ୍ରାର ରଥରେ ଠାକୁରଙ୍କର ସବୁ ପ୍ରକାର ନୀତି ଆମେ ଦେଖୁ ବସିକି।
ଘରେ ରହିକି ମନ ମନ୍ଦିର ଭିତରେ ପ୍ରଭୁଙ୍କୁ ପାଆନ୍ତି, ଶ୍ରୀମନ୍ଦିର ନହେଲେ ନାହିଁ ନିଜ ହୃଦୟରେ ପାଇଯାଆନ୍ତି। ହଉ, କ'ଣ କହିବେ, ଆଜି ଏଡ଼େ ବଡ଼ ଦିନରେ ଆସିଛନ୍ତି, ଶ୍ରାବଣ ମାସ, ମାସ ତ ଶ୍ରେଷ୍ଠ, କ'ଣ କହିବେ ଅନୁଭୂତିଟିଏ ପ୍ରଭୁଙ୍କର ପାଇଲେ ଆପଣ, କେବେ ପାଇଲେ, କେମିତି କ'ଣ ହେଲା?
ଠାକୁରଙ୍କୁ ଆମେ ବହୁତ ଭଲ ପାଉ, ବହୁତ ଭଲ ପାଉ ଆମେ। ବହୁତ କିଛି ଅନୁଭୂତି, ବିପଦ ଆପଦରେ ସେ ଆମକୁ ସବୁ ଜାଗାରେ ରକ୍ଷା କରିଛନ୍ତି।
ସେଇ ଯୋଉ କହିଲେ ଭଲ ପାଇବା, ଥରେ ଆସିଗଲେ ସିଏ ଆମକୁ ଭଲ ପାଇବେ, ତେଣୁ ଏ ଭାବ ଆପଣଙ୍କର ରହିଛି ପ୍ରଭୁଙ୍କ ସହିତ। କିନ୍ତୁ ଅନେକ ବିପଦ ଆପଦ ଯୋଉ କଥା କହିଲେ ଆପଣ, ମନେ ପକେଇଲେ ଗୋଟିଏ ବିପଦରେ ଆପଣ ଭୟଭୀତ ଥିବେ, ସେ ବିପଦ କ'ଣ ଥିଲା?
ହଁ, ଥରେ କରୋନା ସମୟରେ ମୋ ସ୍ୱାମୀଙ୍କର ଏମିତି ହାର୍ଟ ପ୍ରୋବ୍ଲେମ ହେଇଥିଲା। ତ ଆମକୁ ଫାଷ୍ଟ ଡକ୍ଟର କହିଲେ ତମର 85% ହେଇଯାଇଛି। ତ ସେଠୁ ସେ ଆମକୁ କ'ଣ କରିବୁ କିଛି ଭାବିପାରିଲୁନୁ। ଏମିତି ରହି ରହି ତାପରେ ହଠାତ୍ କରୋନା ସମୟରେ ଆମକୁ ଏମିତି ପ୍ରକାର ମାନେ ଲୁଚି ଲୁଚି, ଡକ୍ଟର ବି କହିଲେ ପେସେଣ୍ଟକୁ କିଛି କହିବ ନାହିଁ ତମେ, ଆମେ କିଛି କହିନଥିଲୁ। ତାପରେ ଏମିତି କିଛି ସଂଯୋଗ ହେଲା ଯେ ସାଙ୍ଗେ ସାଙ୍ଗେ ସବୁ ହଠାତ୍ ହେଇଗଲା। ଆମେ ଏସ୍ସିବିରେ ଆଡ଼ମିସନ୍ ହେଲୁ। ତାପରେ ଏସ୍ସିବିରେ ଜଷ୍ଟ ଆମେ ଏଣ୍ଟ୍ରି ହେଇ ସାରିଛୁ, ଆମକୁ ମାନେ ଆନାଉନ୍ସ ହେଲା ଯେ ଆଉ କୌଣସି ପେସେଣ୍ଟ ପଶି ପାରିବେନି। କରୋନା ସମୟରେ ଥାଏ, ଏ ସମୟରେ ବିନା ଇଏରେ ବହୁତ ସାଙ୍ଗେ ସାଙ୍ଗେ ବହୁତ କୋଅପରେଟରେ ଭଗବାନ ଆମକୁ ରକ୍ଷା କଲେ, ଭଲ ଅଛୁ ଏବେ।
ହଉ, ସେ କୋଭିଡ ସମୟର ଦୁଃଖ ଆପଣ ମନେ ରଖିଛନ୍ତି, ଭୟ ବି ମନ ଭିତରେ ଥିଲା। ନିଅନ୍ତୁ ଗୋଟେ ସଂକ୍ଷିପ୍ତ ପାଞ୍ଜିଟିଏ ରଖିଥିବେ। ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ। ସମସ୍ତ ସମସ୍ତଙ୍କର ସ୍ଥିତି ଭିତରେ, ପରିସ୍ଥିତି ଭିତରେ ପ୍ରଭୁଙ୍କୁ ପାଇଥାନ୍ତି, ଅନୁଭବ କରିଥାନ୍ତି। କାହାର ପରିସ୍ଥିତି କ'ଣ ଥିବ, କାହାର ସ୍ଥିତି କ'ଣ ଥିବ, ସେ କଥା ନିଶ୍ଚିତ ଭାବେ ତାଙ୍କୁ ହିଁ ବଡ଼ ଲାଗିଥାଏ। ଆମ ପାଇଁ ଯୋଉଟା ଛୋଟ, ତାଙ୍କ ପାଇଁ ସେଇଟା ବଡ଼ ହେଇଥିବ। ଛୋଟିଆ ବଡ଼ ଏଥିରେ କିଛି ନଥାଏ ଅନୁଭବ। ଯେତେବେଳେ ସମସ୍ୟା ଆସେ, ଛୋଟିଆ ସମସ୍ୟା ଭିତରେ ମଧ୍ୟ ଆମେ ବିଚଳିତ ବିବ୍ରତ ହେଇଯାଉ, ଯାହାକି ଆମର ଭାବନା ଭିତରେ ସେଇଟା ବଡ଼ ଆକାର ନେଇଯାଏ। ତେଣୁ ପ୍ରଭୁ ସେଇ ବଡ଼ରୁ କେମିତି ମୁକୁଳେଇବେ ସେ କଥା ସିଏ ଚିନ୍ତା କରନ୍ତି ଭକ୍ତଙ୍କ ପାଇଁ। ତେଣୁ ଭକ୍ତ ଆଖି ବନ୍ଦ କରି ସମ୍ପୂର୍ଣ୍ଣ ଭାବେ ପ୍ରଭୁଙ୍କର ହେଇଯାଏ ବା ପ୍ରଭୁଙ୍କୁ ସମସ୍ତ ସମସ୍ୟାର ଜଣେଇବା ପାଇଁ ମାନସିକତା ରଖିଥାଏ। ଏ ମାନସିକତା ଭିତରେ ହିଁ ସେ ପ୍ରଭୁଙ୍କ ପ୍ରତି ଦୃଢ଼ ଭାବ ଆସିଥାଏ, ବିଶ୍ୱାସ ଭାବ ଆସିଥାଏ। ତେଣୁ ଯେତେବେଳେ ଭକ୍ତିର କଥା ଭକ୍ତଙ୍କ ଠାରେ ରହିଥାଏ, ପ୍ରତ୍ୟେକ ଭକ୍ତ ଯିଏ ବି ଆସୁଛନ୍ତି ମହାପ୍ରଭୁଙ୍କ ପାଖକୁ, ସମସ୍ତଙ୍କର କିଛି ଭକ୍ତି ଜାଗ୍ରତ ହେଇଥାଏ। କେବଳ ଜଗନ୍ନାଥଙ୍କୁ ଚିନ୍ତା କରିଦେଲେ ମନ ଭିତରେ ଭକ୍ତି ଆସିଥାଏ। ଜଗନ୍ନାଥଙ୍କର ନାମକୁ ତୁଣ୍ଡରେ ଧରିଦେଲେ ଆପେ ଆପେ ଭକ୍ତି ସ୍ୱତଃ ହୃଦୟ ଭିତରେ ସୃଷ୍ଟି ଜାଗ୍ରତ ହେଇଥାଏ। ତେଣୁ ସମସ୍ତେ ଜାଣିଛନ୍ତି ଗୋଟିଏ ମାତ୍ର ଠାକୁର ଜଗନ୍ନାଥ, ଆଉ ତାଙ୍କର ଗୋଟିଏ ମାତ୍ର କ୍ଷେତ୍ର, ଯେଉଁ କ୍ଷେତ୍ରକୁ ପହଞ୍ଚିଗଲେ ହିଁ ଆପେ ଆପେ ଆମେ ଭଗବାନଙ୍କ ପ୍ରତି ଆକର୍ଷିତ ହେଇଥାଉ। ତେଣୁ ଆକର୍ଷଣର କେନ୍ଦ୍ରବିନ୍ଦୁ ହେଉଛନ୍ତି କିଏ ନା ପ୍ରଭୁ ଜଗନ୍ନାଥ। ଆକର୍ଷଣର କେନ୍ଦ୍ରବିନ୍ଦୁ ହେଉଛନ୍ତି ପ୍ରଭୁ ଜଗନ୍ନାଥ। ସମସ୍ତ ସକଳ ପ୍ରାଣୀକୁ ସେ ଆକର୍ଷିତ କରିଥାନ୍ତି। ସଚରାଚର ବ୍ରହ୍ମାଣ୍ଡ, ବିଶ୍ୱ ବ୍ରହ୍ମାଣ୍ଡକୁ ଯିଏ ନିୟନ୍ତ୍ରଣରେ ରଖିଛନ୍ତି ସେ ହେଉଛନ୍ତି ପ୍ରଭୁ ଜଗନ୍ନାଥ। ଏବଂ ତାଙ୍କ କହିବା ତାଙ୍କର ଲୀଳା କ୍ଷେତ୍ର କୋଉଟା ନା ଏଇ ଯେ ପରମ ପାବନ କ୍ଷେତ୍ର ଶ୍ରୀକ୍ଷେତ୍ର ହେଉଛି ତାଙ୍କର ଲୀଳା କ୍ଷେତ୍ର। ଭକ୍ତଟିଏ ଆସେ ନିଶ୍ଚିତ ଦୃଢ଼ତାର ସହିତ ପ୍ରଭୁ ଏଠି ଅଛନ୍ତି, ପ୍ରଭୁଙ୍କୁ ଦେଖେ, ଦର୍ଶନ କରେ, ତା ମନ ଭିତରେ ଯଦି ପଚାରେ ପ୍ରଭୁ ସତରେ ନା ପ୍ରଭୁ ଏଇଠି ହିଁ ଅଛନ୍ତି, ଏଇ ଦୃଢ଼ ଭାବଟା ଆସେ ସ୍ୱତଃ ଭକ୍ତଙ୍କ ମନ ଭିତରେ, ସେ ହିଁ ପ୍ରଭୁଙ୍କର କରୁଣା, ସେଇ ପ୍ରଭୁଙ୍କର କୃପା। ତେଣୁ ସିଏ କୁହାଯାଏ ସିଏ ହେଉଛନ୍ତି କରୁଣାବନ୍ତ, କରୁଣାକର, ଦୟାବନ୍ତ। ତାଙ୍କର କରୁଣାରେ ହିଁ ସମସ୍ତେ ପରିଚାଳିତ ହେଇଥାନ୍ତି, ସମସ୍ତେ ନିୟନ୍ତ୍ରିତ ହେଇଥାନ୍ତି। ଆମେ ଛୋଟିଆ ସଂସାର କରିଛେ, ଯେଝା ସଂସାର ଯାହାକୁ ବଡ଼। ତେଣୁ ସଂସାର ଭିତରେ ଯେତେବେଳେ କିଛି ନା କିଛି ସହିବାକୁ ପଡ଼ିଥାଏ, ସେ ସହିବା ଶକ୍ତିଟି ଆମେ ମାଗିଥାଉ ପ୍ରଭୁଙ୍କ ଠାରୁ।
ପ୍ରଭୁ ମୋତେ ସହିବାର ଶକ୍ତି ଦିଅନ୍ତୁ। ଆସନ୍ତୁ, ଆଉ ଜଣେ ଭକ୍ତ ଅପେକ୍ଷା କରିଛନ୍ତି, ଆମେ ନିଶ୍ଚିତ ଭାବରେ ସ୍ୱାଗତ କରିବା ତାଙ୍କୁ। ଆସନ୍ତୁ ଆଜ୍ଞା, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଆପଣଙ୍କ ପରିଚୟ ଟିକେ ଦିଅନ୍ତୁ ଭାଇ।
ମୁଁ ବିମ୍ବାଧର ବାରିକ, ବାଙ୍କି ଶିଶୁଆରୁ ଆସିଛି।
ଆଚ୍ଛା, ବିମଲଧର ବାବୁ, ବାଙ୍କି ଚର୍ଚ୍ଚିକା ଠାକୁରାଣୀ। ଯାହା ହଉ, ମାଙ୍କୁ ଯାଆନ୍ତି ଭଲ ମନ୍ଦ ଦିନରେ ଦର୍ଶନ ପାଇଁ?
ଆଜ୍ଞା।
ଆଜି କେମିତି ପ୍ରଭୁଙ୍କ କଥା ମନେ ପଡ଼ିଗଲା? ମାଙ୍କ ଦର୍ଶନ ସାରି ଆସିଛନ୍ତି ନା ଆଜି ଜଗନ୍ନାଥ କେବଳ ଭାବନା ଭିତରେ ଆସି?
ନାଇଁ, ଜଗନ୍ନାଥଙ୍କ ଭାବନା ଭିତରେ ଅଛି। ମାଙ୍କର ବି ଦର୍ଶନ ଆଗରୁ କରିଥିଲୁ। ଏବେ ଆମର ବହୁତ ଦିନ ହେଲା ଆମେ ଆସିପାରିନଥିଲୁ, ପ୍ରଭୁଙ୍କ ଡୋରି ନଥିଲା। ଏବେ ଆମର ଡୋରି ଆସିଛି, ଲାଗିଛି, ଆମେ ପ୍ରଭୁଙ୍କୁ ଭଲରେ ଦେଖା କରିଛୁ।
ଡୋରି ଲାଗିଲା ବୋଲି ଭଲରେ ଦର୍ଶନ କଲେ। ଆମର ଭକ୍ତ ବନ୍ଧୁମାନଙ୍କୁ ଟିକେ ଚାହିଁବେ ସାନ। ହଉ, ଆପଣ ଯୋଉ ଆସିଛନ୍ତି ଅନୁଭୂତିଟେ କହିବା ପାଇଁ ନାଇଁ କାର୍ଯ୍ୟକ୍ରମ, କ'ଣ ହେଲା ଆପଣଙ୍କର?
ଜୟ ଜଗନ୍ନାଥ। ଆଜ୍ଞା।
କ'ଣ ବିପଦ ଆସିଲା? କେମିତି ପ୍ରଭୁଙ୍କୁ ପାଇଲେ? ସେ ଅନୁଭବ ହୃଦୟ ଭିତରେ ଏବେ ବି ରଖିଛନ୍ତି। କ'ଣ ହେଲା ଆପଣଙ୍କର?
ଅନୁଭୂତି, ମୁଁ ପୁନାରେ କାମ କରୁଥାଏ। ମୋ ମାଆଙ୍କର ଦେହ ଖରାପ ଥିଲା, ଷ୍ଟୋନ୍। ମୋତେ ଫୋନ୍ ଗଲା, ମୁଁ ସେଠାରେ ଆସିକି ପ୍ରଭୁଙ୍କୁ ଡାକିଲି। ମୁଁ କହିଲି, ପ୍ରଭୁ, ମୋ ମାଆଙ୍କର ଦେହଟା ଟିକେ ଭଲ କରିଦିଅନ୍ତୁ। ତାପରେ ମୁଁ ଭଲରେ ଭଲରେ ସବୁ ହେଇଗଲା ମୋ ମା ଭଲରେ। ଆଉ ମୋର ଠାକୁରଙ୍କ ପାଖରେ ବହୁତ ମିନତି ଯେ ମାଆଙ୍କୁ ଭଲ କରିଦେଇଛନ୍ତି।
ମାଙ୍କର ଯେତେବେଳେ ଦେହ ଖରାପ ହେଲା ଆପଣ କହିଲେ, ଆପଣ ସେତେବେଳେ ଥିଲେ ପୁନେରେ, ଏତେ ଦୂରରେ।
ପୁନେରେ
ସେଠୁ ଥାଇ, ପୁନେରୁ ଥାଇକି ପ୍ରଭୁଙ୍କୁ ଟିକେ ପ୍ରାର୍ଥନା କଲେ, ପ୍ରଭୁ ମୁଁ ତ ଦୂରରେ, ମୋ ମା କଥା ଆପଣଙ୍କୁ ଲାଗିଲା।
ଲାଗିଲା। ଆଜ୍ଞା, ସେ ଜଗନ୍ନାଥଙ୍କର ସବୁ ଇଚ୍ଛା ଯେ ମୋ ମାଆଙ୍କ ଦେହ ଭଲ ହେଇଯାଇଥିଲା। ଆଜ୍ଞା।
ଏ ଗୋଟିଏ ଘଟଣାରେ ଆପଣ ପୁରା ପ୍ରଭୁଙ୍କୁ ନିଜର କରିଛନ୍ତି।
ଆଜ୍ଞା, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ମାଙ୍କର ଯେତେବେଳେ ଆସିଲେ, ମାଙ୍କୁ ନେଇକି ଗଲେ, ଦେହ ସୁସ୍ଥ ପରେ ନେଇଗଲେ ପାଖକୁ ନା ଏଇଠି ରଖିଲେ?
ନାଇଁ, ପାଖକୁ ନେଇନି, ସେଇଠି ଗାଁରେ ରଖିଥିଲୁ ଆଜ୍ଞା।
ହଁ, ପୁନେରେ ଆପଣ କଣ କରୁଛନ୍ତି ଆଜ୍ଞା?
ଆଜ୍ଞା। ପୁନେରେ ମୁଁ ସେଲୁନ୍ କାମ କରୁଥିଲି, ପାର୍ଲରରେ କାମ କରୁଥିଲି ଆଜ୍ଞା।
ଯାହା ହଉ, ଏତେ ଦୂରରେ ଯାଇକି କାମ କରିକି ପ୍ରଭୁଙ୍କ ପାଇଁ ପୁଣି କ୍ଷେତ୍ରକୁ, ପ୍ରଭୁଙ୍କ ପାଇଁ ବାପା ମାଙ୍କ ପାଖକୁ ଆସିବାକୁ ହୁଏ। ସେମିତି ବାପା ମାଙ୍କର ଟିକେ ଧ୍ୟାନ ରଖିଥିବେ। ଅଛନ୍ତି ମା ବାପା ଅଛନ୍ତି?
ନାଇଁ, ବାପା ମା ନାହାନ୍ତି ଆଉ, ଏବେ 2 ବର୍ଷ ହେଲା ଗଲେଣି ଆଜ୍ଞା।
ହଉ, ତଥାପି ମନେ ରଖିଛନ୍ତି ପ୍ରଭୁଙ୍କୁ, ଯୋଉଠି ଥାଆନ୍ତୁ ପ୍ରଭୁ ତାଙ୍କୁ ଭଲରେ ରଖନ୍ତୁ। ନିଅନ୍ତୁ ଗୋଟେ ସଂକ୍ଷିପ୍ତ ପାଞ୍ଜିଟେ, ଧନ୍ୟବାଦ ଦେବି। ଆଉ ଜଣେ ଭକ୍ତ ନିଶ୍ଚିତ ଭାବରେ ଅପେକ୍ଷା କରିଛନ୍ତି, ଆମେ ସ୍ୱାଗତ କରିବା ତାଙ୍କର ଅନୁଭବର କଥାକୁ ଆପଣଙ୍କ ପାଇଁ ଆମର କାର୍ଯ୍ୟକ୍ରମ ରଖିବେ। ଜୟ ଜଗନ୍ନାଥ। ନା କହିବେ ଆପଣଙ୍କର?
ମୋ ନାଁ ବାସନ୍ତୀ ସାହୁ, ମୁଁ କଟକରୁ ଆସିଛି।
କଟକରୁ। ହଉ, ଆପଣ ଭକ୍ତଙ୍କ ପାଇଁ ଆସିଛନ୍ତି ନା ଜଗନ୍ନାଥଙ୍କ ପାଇଁ ଆସିଛନ୍ତି?
ଜଗନ୍ନାଥଙ୍କ ପାଇଁ, ଭକ୍ତଙ୍କ ପାଇଁ, ସମସ୍ତଙ୍କ ପାଇଁ, ଆଉ ପ୍ରଭୁଙ୍କର ଆଶୀର୍ବାଦ, ପ୍ରଭୁଙ୍କର ମହିମା ମୁଁ କିଛି କହିବି, ସେଥିପାଇଁ ଆସିଛି।
ମହିମା କହିବେ ନାଇଁ? ଯାଉ, ବଡ଼ କଥା ହେଲା ଭକ୍ତଙ୍କ ପାଇଁ ଭଗବାନ ପାଇଁ ଉଭୟ ଆପଣ ଆସିଛନ୍ତି। କ'ଣ ହେଲା ମହିମା, କେମିତି ଅନୁଭବ କଲେ, କ'ଣ ଅନୁଭୂତି ରହିଲା କହିଲେ?
ଦିନକର କଥା, ସେ ମୋ ସ୍ୱାମୀଙ୍କର ଦେହ ଖରାପ, ବହୁତ ଦେହ ଖରାପ ଥିଲା। ତାଙ୍କର ମାନେ ଡାଇଜେସନ୍ ନ ହେଇକି ତାଙ୍କର ଗ୍ୟାସ୍ ହେଇଯାଇଥିଲା। କିନ୍ତୁ ମେଡ଼ିକାଲ ନେଇଗଲୁ। ମେଡ଼ିକାଲରେ କହିଲେ ଯେ ସେଠି ଇଏ ଏବେ ନୁହଁ କି ଆଉ ଟିକେ ନୁହଁ, ଇଏ କିନ୍ତୁ ଦେହ ବହୁତ ଖରାପ, ଇଏ ବଞ୍ଚିବାର ଆଶା ନାହିଁ। କିନ୍ତୁ ମୋ ପାଖରେ ସେଦିନ 500 ଟଙ୍କା ଟୋଟାଲ୍ ଥିଲା, କିଛି ପଇସା ବି ନଥିଲା। ତାପରେ କହିଲୁ ନାଇଁ ନାଇଁ, ଆମେ ନେଇଯିବୁ ଅଲଗା ମେଡ଼ିକାଲ। ଶୁଭମ ହସ୍ପିଟାଲ ନେଇଗଲୁ। ଶୁଭମ ହସ୍ପିଟାଲରେ ସିଏ କହିଲେ 20,000 ଟଙ୍କା ଡିପୋଜିଟ୍ କଲେ ଯାଇକି ଯାହା ହେବ। କିନ୍ତୁ 20,000 ଟଙ୍କା ତ ମାଗି ମାଗି ମୋତେ ମିଳିଲାନି ରାତିରେ 12ଟା 1 2ଟା ରାତିରେ। ତାପରେ ପ୍ରଭୁଙ୍କୁ ଆମେ ଡାକି ଡାକିକି ଗଲୁ ଅଶ୍ବିନୀ। ଅଶ୍ବିନୀରେ ଗଲା ପରେ ଅଶ୍ବିନୀରେ ସେତେବେଳକୁ 3ଟା ରାତି ହେଇଛି। ଅଶ୍ବିନୀରେ କହିଲେ ଯେ ଆମର ଏଇଠି କିଛି ଡାକ୍ତର ନାହାନ୍ତି, ତମେ ନେଇଯାଅ ଶାନ୍ତି ହସ୍ପିଟାଲ। ଆମେ ଏମିତି ପ୍ରଭୁଙ୍କୁ ଡାକୁଥିଲୁ ମା ପୁଅ। ସେଦିନ କିନ୍ତୁ ପ୍ରଭୁଙ୍କର ବହୁତ ବଡ଼ ଅନୁଭୂତି ଥିଲା ଯେ ଅଧା ବାଟରେ ହେଇଛୁ, ସାଙ୍ଗେ ସାଙ୍ଗେ ସେନ୍ସ ଫେରିଲା। କହିଲେ କି ମୋତେ କୁଆଡ଼େ ନେଉଛ? ସେଇଠି ସମସ୍ତେ ଆଶ୍ଚର୍ଯ୍ୟ ହେଇଗଲେ। କହିଲେ କି ଦେଖ, ଭଗବାନ ନାହାନ୍ତି ଆଉ କ'ଣ, ସେ ଭଗବାନ ହିଁ ମୋର ପଇସା, ମୋର ମାନେ ମୋ ସ୍ୱାମୀଙ୍କ ଦେହ ଭଲ କରିଦେଲେ। ଆୟୁଷ ତ କିଏ କାହାକୁ ଦେଇପାରିବେନି, କିନ୍ତୁ ଭଗବାନଙ୍କ କରୁଣା ଆଉ କୃପାରୁ ସେଇଦିନଠୁ ମୋ ସ୍ୱାମୀ ଭଲରେ ଅଛନ୍ତି। ଆଉ ଜୟ ଜଗନ୍ନାଥ କହି ଆମେ ମା ପୁଅ ବହୁତ ବିଶ୍ୱାସ କରୁଛୁ। ଏକାଦଶୀ, ସବୁ ଏକାଦଶୀରେ ପୁରୀ ଆସୁଛୁ, ଆଉ ମଝିରେ ମଝିରେ ବି ଆସୁଛୁ। ଆଉ ପ୍ରଭୁଙ୍କର କରୁଣା କୃପା ଏମିତି କେତେ ଅଛି, ତାଙ୍କ କରୁଣା ମୁଁ କହିପାରିବିନି, ଏତେ ଅପାର କରୁଣା ତାଙ୍କ ପାଇଁ। ମୋ ପିଲାଦିନର କରୁଣା ଆଉ ପିଲାଦିନରୁ ତାଙ୍କର ଭକ୍ତି ଭାବ ଆଉ ଭଲ ପାଇବା, ତାଙ୍କ ଲାଗି ମୁଁ ଏଇ ସଂସାରରେ ସବୁଠୁ ଭଲରେ ଚଳୁଛି। ଜୟ ଜଗନ୍ନାଥ।
ତାଙ୍କ ପାଇଁ ଯେତେବେଳେ ଆପଣ କହିଲେଣି ଆପଣ ଭଲରେ ଅଛନ୍ତି, ଆପଣଙ୍କ ପରିବାର ଭଲରେ ଅଛନ୍ତି, ସ୍ୱାମୀଙ୍କ କଥା ଯେତେବେଳେ କହୁଥିଲେ ପ୍ରଭୁ ସିନା ଆୟୁଷ ଦେବେନି, ପ୍ରଭୁ କରୁଣା ଦେଲେ, ଯେତିକି ଆୟୁଷ ତାଙ୍କର ଥିବ ସେତିକି କରୁଣାରେ ସେ ଆୟୁଷରେ ଭଲରେ ଭଲରେ ରହିବେ ନାଇଁ?
ଭଲରେ ବହୁତ ଅଛନ୍ତି। ସେଦିନ ବି 3ଟା ଡକ୍ଟର ଫେରାଇ ଦେଇଥିଲେ, କିନ୍ତୁ ମୋର ଟଙ୍କାଟେ ବି ଖର୍ଚ୍ଚ ହେଇନଥିଲା। ସେ ପ୍ରଭୁ ମହାପ୍ରଭୁ ଜାଣନ୍ତି ଯେ ତା ପାଖରେ ଧନ ନାହିଁ, ଯେହେତୁ ସେ ପ୍ରଭୁ ତ ଅଛନ୍ତି, ସେ ପ୍ରଭୁଙ୍କ ଲାଗି ମୁଁ ଆଜି ମାନେ ଏତେ ବଡ଼ ବିପଦରୁ ଉଦ୍ଧାର ହୋଇପାରିଛି।
ଆପଣ ଯେତେବେଳେ ଧନ ନାହିଁ, ପ୍ରଭୁଙ୍କୁ କେବେ ଧନ ମାଗିନାହାନ୍ତି?
ସିଏ ତ ଧନ, ତାଙ୍କୁ କ'ଣ ଧନ ମାଗିବୁ? ସିଏ ତ ସୁନା, ତାଙ୍କୁ କ'ଣ ମାଗିବୁ ସୁନା? କିଛି ମାଗିବୁନି। ସବୁ ତାଙ୍କ ପାଦ ତଳେ ସମର୍ପିତ ହେବା ଦରକାର। ସବୁ କାଢ଼ି ନେଇ କାଙ୍ଗାଳ ସଜାଇ ଯିଏ ଗୀତ ବୋଲିଛନ୍ତି ତାଙ୍କୁ ମୁଁ ଧନ୍ୟବାଦ ଦେଉଛି, କିନ୍ତୁ ତାଙ୍କ ପାଦରେ ସମର୍ପିତ ହେବା ଦରକାର। ଧନ ସୁନା ଏସବୁ କ'ଣ ହବ ସଂସାରରେ? କିଛି ଦିନ କିଞ୍ଚିତ ପାଇଁ ବଞ୍ଚିଛୁ ନା ମଣିଷ, ବଞ୍ଚିବାର ଆଶା ନାହିଁ, ଆଜିର କଥା କାଲିକି ନାହିଁ। ହେ ମହାପ୍ରଭୁଙ୍କ ଆଶୀର୍ବାଦ, ମହାପ୍ରଭୁଙ୍କ କରୁଣାରେ ହିଁ ଆମ ଜୀବନ ଯାଉ, ଦିନ ଯାଉ। ଆମ ଓଡ଼ିଶା ଠାକୁର, ଆମ ଓଡ଼ିଶାର ଗୌରବ।
ହଉ, ଆପଣ ପ୍ରକୃତ ଧନଙ୍କ ପାଖରେ ପହଞ୍ଚିଛନ୍ତି, ପ୍ରକୃତ ଧନ କିଏ ଆପଣ ଚିହ୍ନି ଯାଇଛନ୍ତି, ସେଇଥିପାଇଁ ସଂସାରରେ ଆନନ୍ଦରେ ରହିବେ, ପରିବାର ଭିତରେ ସୁଖ ରହିବ। ନିଅନ୍ତୁ ଗୋଟେ ସଂକ୍ଷିପ୍ତ ପାଞ୍ଜିଟିଏ ନିଅନ୍ତୁ, ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ପ୍ରକୃତରେ କେତେ ଅଭାବୀ ଲୋକ, କେତେ ସୁନ୍ଦର ଭାବରେ ପ୍ରଭୁଙ୍କର ଅନୁଭବର କଥା। ପ୍ରକୃତରେ ଯିଏ ପ୍ରଭୁଙ୍କ ସହିତ ସମ୍ପର୍କ ସମ୍ବନ୍ଧ ଯୋଡ଼ିଛି ସେ ହିଁ କହିବ, ପାଖରେ ଧନ ଥାଉ ପାଖରେ ଧନ ନଥାଉ, ଧନଟି ପ୍ରଭୁଙ୍କ ସହିତ କିଛି ସମ୍ପର୍କ ନଥାଏ। ଯେମିତି ଧନ ନାହିଁ ଆମେ କହିଲେ ପ୍ରଭୁଙ୍କୁ ମାଗୁନାହାନ୍ତି ଧନ, ଧନ କାହିଁ ତାଙ୍କୁ ମାଗିବି, ପ୍ରକୃତ ଧନ ହେଉଛନ୍ତି ମୋର ପ୍ରଭୁ ଜଗନ୍ନାଥ। ଏ ଭାବନା ଯାହାର ଆସିଯାଏ ସଂସାର ବିଷୟରେ ସେ ଧନକୁ ଚାହିଁବନି। ଆସନ୍ତୁ ଆଉ ଜଣେ ଭକ୍ତ ଅଛନ୍ତି, ଆମେ ନିଶ୍ଚିତ ଭାବରେ ପ୍ରଭୁଙ୍କ ପାଖରେ ପହଞ୍ଚିବାର ମାର୍ଗ ସିଏ ବି ମଧ୍ୟ ପାଇଛନ୍ତି। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆପଣଙ୍କ ନାଁ ଟିକେ କୁହନ୍ତୁ।
ଭାସ୍କର ମହାପାତ୍ର, ନୟାଗଡ଼ ଶରଣକୁଳ।
ଶରଣକୂଳ।
ଆଜ୍ଞା, ଲଡ଼ୁବାବାଙ୍କ କ୍ଷେତ୍ର।
ଆପଣ ତ ଲଡୁ ବାବାଙ୍କର କ୍ଷେତ୍ର, ସେଠି ଯିଏ ରହେ ଶରଣକୂଳରେ ଶରଣର ଭାବ ଥାଏ।
ମୁଁ ହେଉଛି ଲଡ଼ୁବାବାଙ୍କର ସେବକ।
ତାହେଲେ ଆହୁରି ତ ବଢିଆ, ମାନେ କାହିଁକି ନା
ତ କିନ୍ତୁ ଲଡ଼ୁବାବାଙ୍କର ସେବକ ପରେ ମଧ୍ୟ ଜଗନ୍ନାଥଙ୍କର ନାମଟାର ଏତେ ଆଗ୍ରହ, ଏତେ ମନ ଭିତରେ ପ୍ରତ୍ୟେକ ସମୟରେ ଜଗନ୍ନାଥଙ୍କ ନାମଟା ଉଚ୍ଚାରଣ କରିବା ଦ୍ୱାରା ମୁଁ ଗୋଟେ ବିପଦରୁ ମୁକ୍ତ ହେଇଛି।
ସେଇ ବିପଦ କଥା ତ କହିବାକୁ ଆସିଛନ୍ତି। ଶରଣକୂଳରେ ଲଡୁ ବାବାଙ୍କର ପୂଜକ ସେବକ ଆପଣ, କିନ୍ତୁ ତାଙ୍କ ଭିତରେ ଜଗନ୍ନାଥଙ୍କୁ ପାଇଛନ୍ତି। ଇଏ ପୁରା ସର୍ବଦେବତା ଆଙ୍କ ପାଖରେ ସମସ୍ତେ ଅଛନ୍ତି, ଇଏ ବି ସମସ୍ତଙ୍କ ଭିତରେ ଅଛନ୍ତି। ହଉ, ଭଲ ଭାବରେ ଆପଣ ଅଛନ୍ତି, କିନ୍ତୁ ଯୋଉ ଅନୁଭୂତିଟି କହିବାକୁ ଆସିଛନ୍ତି, ସେଇ ଯୋଉ ପାଇଲେ ଅନୁଭବ, କଣ ହେଇଥିଲା ଘଟଣା, ଆପଣ କଣ ବିପଦ ରହିଲା, କଣ କଷ୍ଟ ପାଇଲେ?
ବର୍ତ୍ତମାନ ଭଲ ଅଛି ଆଜ୍ଞା। ମୁଁ ସ୍ୱାସ୍ଥ୍ୟ ବିଭାଗର ଗୋଟେ କର୍ମଚାରୀ, ନୟାଗଡ଼ ବ୍ଲକରେ ମୋର କର୍ମ କରିଚାଲିଥାଏ। ଘରଟା ହେଉଛି ମୋର 25-30 କିଲୋମିଟର କର୍ମକ୍ଷେତ୍ରରୁ। ଘରକୁ ଫେରିବାର ମାତ୍ର ଆଉ 10 ମିଟର ବାକି ଅଛି। ମୋର ଗୋଟେ ଆକ୍ସିଡେଣ୍ଟ ହେଲା, ଯେଉଁ ଆକ୍ସିଡେଣ୍ଟ କି ଗୋଟେ ବିଲେଇଟେ ପାସ୍ କଲା। ବିଲେଇଟା ପାସ୍ କଲା ପରେ ମୁଁ ଆଉ କିଛି ଜାଣିପାରି ନାହିଁ, କିନ୍ତୁ ମନ ଭିତରେ ଗୋଟିଏ କଥା ଉଚ୍ଚାରଣ କଲି, ହେ ଜଗନ୍ନାଥ, ମୋର ଯାହା ହେଇଛି ଅଳ୍ପ ହେଉ। କିନ୍ତୁ ମୁଁ ଆଖି ଖୋଲିକି ଦେଖିଲା ପରେ ଦେଖିପାରିଛି ମୋର ମାତ୍ର ଗୋଟିଏ ଗୋଡ଼ ଭାଙ୍ଗିଛି, ଅଲଗା କିଛି କ୍ଷତି ହେଇନାହିଁ। ତେଣୁ ସେତେବେଳେ ମୁଁ ଅନୁଭବ କଲି ଜଗନ୍ନାଥଙ୍କର ଅପାର କରୁଣା। ସେ କରୁଣା ଟିକକ ପାଇଁ ମୁଁ ଏତେ ବଡ଼ ବିପଦରୁ ମୁକ୍ତ ହେଲି। ତାପରେ ପରେ ଲଡ଼ୁବାବାଙ୍କର ଆଶୀର୍ବାଦ ଅଛି। ଲଡ଼ୁବାବାଙ୍କର ଯେହେତୁ ପୂଜାରୀ, ତେଣୁ ମୁଁ ନିଶ୍ଚିତ ଭାବରେ ଜଗନ୍ନାଥଙ୍କୁ ଡାକି ଜଗନ୍ନାଥଙ୍କ ନାମ ଉଚ୍ଚାରଣ କରି ମୁଁ ଏତେ ବଡ଼ ବିପଦରୁ ମୁକ୍ତି ପାଇଛି।
ବିପଦ ଟଳିଗଲା ପ୍ରଭୁଙ୍କ ସେବା ଏବଂ ଜଗନ୍ନାଥଙ୍କର ନାମ କରୁଣାରୁ ଆପଣଙ୍କର ବିପଦ ଟଳି ଯାଇଛି।
ନିଶ୍ଚିତ ଭାବରେ
କିନ୍ତୁ ବିପଦ ସିନା ମହାପ୍ରଭୁ ଟଳେଇ ଦେଲେ, କେତେ ଦିନ ପର୍ଯ୍ୟନ୍ତ କଷ୍ଟ ଭୋଗରୁ ଉଦ୍ଧାର କରିଛନ୍ତି? ଗୋଡ଼ ଭାଙ୍ଗିବା ପରେ କଣ କେମିତି ଯନ୍ତ୍ରଣା, କେମିତି କଣ ହେଇଛି?
ଜୀବନ ମରଣ ସମସ୍ୟା ଭିତରେ ଅପରେସନ ପରେ ମୁଁ କେମିତି ମୋ କର୍ମକ୍ଷେତ୍ରକୁ ଚାଲିଯିବି, ଯେଉଁଟାକି ପେଟ ପାଟଣା କଥା। ତେଣୁ ପ୍ରଭୁ ଜଗନ୍ନାଥ ମୋତେ 3 ମାସ ଭିତରେ ନିଶ୍ଚିତ ଭାବରେ ଆରୋଗ୍ୟ କରିଦେଇଛନ୍ତି, ଯେଉଁଟାକି ମୋ କର୍ମ ମୁଁ ଆଜି ପର୍ଯ୍ୟନ୍ତ କରି ଚାଲି ଆସିଛି।
ପ୍ରକୃତରେ 3 ମାସ ଭିତରେ ଆପଣ ଭଲ ହେଲେ, କରୁଣା କଥା କହୁଛନ୍ତି, ସେ 3 ମାସଟା ହିଁ ଆପଣଙ୍କ ପାଇଁ ପ୍ରଭୁଙ୍କ ସହିତ ସମ୍ପର୍କ ଯୋଡ଼ିବାର ଉପଯୁକ୍ତ ସମୟ।
ଏତେ ସମୟ ଥିଲା, ଏତେ ସମୟ ମିଳୁଥିଲା, ଯେଉଁଟାକି ଜଗନ୍ନାଥଙ୍କର ନାମ ଉଚ୍ଚାରଣ କରିବା ପାଇଁ ପ୍ରତ୍ୟେକ ସମୟରେ ଯେଉଁ 3 ମାସ 90 ଦିନ, ଏ 90 ଦିନ ମୋ ପାଇଁ କେତେ ଅଳ୍ପ ସମୟରେ ଚାଲିଗଲା ମୁଁ ଜାଣିପାରିଲିନି। ପ୍ରତ୍ୟେକ ସମୟରେ ଜଗନ୍ନାଥଙ୍କର ନାମକୁ ମୁଁ ଉଚ୍ଚାରଣ କରି ଚାଲିଥାଏ।
ଏବେ ବି
ଏବେ ବି ଚାଲିଛି ଆଜ୍ଞା। ନିଶ୍ଚିତ ଭାବରେ ମୁଁ ଲଡ଼ୁବାବାଙ୍କର ସେବକ ହେଲେ ମଧ୍ୟ ମୁଁ ନିଶ୍ଚିତ ଭାବରେ ସକାଳୁ ଉଠିଲେ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ନିଶ୍ଚିତ ଭାବରେ ମୁଁ ଉଚ୍ଚାରଣ କରେ।
ମନ ଭିତରେ ପ୍ରଭୁଙ୍କୁ ସମ୍ପୂର୍ଣ୍ଣ ଭାବେ ରଖିଛନ୍ତି। ମନୁଆ ଠାକୁର ସିଏ, ଯିଏ ମନ ଦେଲା ତା ମନ ଭିତରେ ସେ ରୁହନ୍ତି।
ନିଶ୍ଚିତ ଭାବରେ,
ଏମିତି କେବେ ଚିନ୍ତା କରିଥିବେ ପ୍ରଭୁ ଚିନ୍ତାରେ ଆସୁନଥିବେ, ସେମିତି ହେଇଛି?
ନିଶ୍ଚିତ ଭାବରେ ଆଜ୍ଞା। ଆଜି ମୋ ପାଖରେ ଅଛନ୍ତି 20 ଜଣ ଷ୍ଟାଫ୍, ସମସ୍ତେ ଆଜି ଏକା ସାଙ୍ଗରେ ଆସିକି ଏତେ ଖୋଲାରେ ଠାକୁରଙ୍କର ଦର୍ଶନ ପାଇଲୁ, ଯେଉଁଟାକି ଦୀର୍ଘ 3 ମାସ ଧରି ଆସିବୁ ଆସିବୁ ଆସିବୁ, ସବୁ ପ୍ରକାର ବନ୍ଦୋବସ୍ତ ହେଇଥିବ, କିନ୍ତୁ ସମୟ ମିଳେନି। ଜଗାର ଦର୍ଶନ କରିବା ପାଇଁ ତାର ଆଶୀର୍ବାଦ ବା ଡୋରି ଲାଗେ ନାହିଁ। ଆଜି ଅଚାନକ ଏଭଳି ଭାବରେ ଆଜି ଆମେ ସମସ୍ତେ ଆସିକି ପହଞ୍ଚିଛୁ ଆଉ ଜଗାକୁ ଏତେ ଖୋଲାରେ ଦର୍ଶନ କରିପାରିଲୁ, ଜୀବନରେ କେବେ ଏଇ ସୁଯୋଗ ଆଉ ପାଇବୁ ନାହିଁ।
ଏ ଦିନଟି ବି ମନେ ରହିବ ଆପଣଙ୍କର?
ନିଶ୍ଚିତ ଭାବରେ ଆଜ୍ଞା, ଏ ଗୋଟିଏ ଦିନ ନିଶ୍ଚିତ ଭାବରେ ମନେ ରହିବ।
ଗୋଟିଏ ଗୋଟିଏ ଦିନ ଏମିତି ମନେ ରହୁ ପ୍ରଭୁଙ୍କ ପାଇଁ। ଧନ୍ୟବାଦ ଦେବି ଆପଣଙ୍କୁ। ଗୋଟେ ସଂକ୍ଷିପ୍ତ ପାଞ୍ଜିଟିଏ ରଖିଥାନ୍ତୁ ପାଖରେ। ଜୟ ଜଗନ୍ନାଥ। ଏମିତି ଅନେକ ଭକ୍ତ ତାଙ୍କର ଭକ୍ତିର ସହକାର ବା ଭକ୍ତିର ସହିତ ପ୍ରଭୁଙ୍କୁ ପାଇଯାଆନ୍ତି। ଆଉ ଜଣେ ଭକ୍ତଙ୍କୁ ଆମେ ସ୍ୱାଗତ କରିବା ଆମର କାର୍ଯ୍ୟକ୍ରମକୁ। ଆସନ୍ତୁ ଆଜ୍ଞା। ଜୟ ଜଗନ୍ନାଥ।
ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।
ଆପଣଙ୍କ ନାଁ ଟିକେ କୁହନ୍ତୁ।
କୁମୁଦ ବେହେରା, ମୁଁ ଶରଣ ଶ୍ରୀକ୍ଷେତ୍ର ପାଖରୁ ଢେଙ୍କାନାଳ ଆସିଛି।
ଆମର ଭକ୍ତ ବନ୍ଧୁମାନେ ସମ୍ମୁଖରେ ଦେଖୁଛନ୍ତି କାର୍ଯ୍ୟକ୍ରମ, ଆପଣଙ୍କ ଘରେ ବି ଦେଖୁଥିବେ ଆଜି ବୋଧ ହୁଏ। ହଉ, କଣ କହିବେ? ଦର୍ଶନ କଥା ତ ଆସିଛନ୍ତି, କାଳିଆର ଦର୍ଶନ ନିଶ୍ଚିତ ହବ।
ମୁଁ ଏବେ ଅଯୋଧ୍ୟା ଯାଇଥିଲି, ସେଠୁ ଭଗବାନଙ୍କୁ ଦର୍ଶନ କରିକି ଆସିଲି। କଣ ମନ ବୁଝିଲାନି,
ଅଯୋଧ୍ୟାରୁ ଆସିକି ଫେରିକି ଜଗନ୍ନାଥଙ୍କର ଦର୍ଶନର ଅଭିଳାଷ ରଖିଛନ୍ତି। ମନ ବୁଝିବନି,
ଟିକେ ଭଗବାନଙ୍କୁ ଟିକେ ଦର୍ଶନ।
ଆଙ୍କୁ ନ ଦେଖିଲେ ମନ ବୁଝେନି, ମନ ଶାନ୍ତି ଲାଗିବନି। ହଉ, ଆପଣ କାନ୍ଦିବେନି, କୋହ ଆସୁଛି। ଅନୁଭୂତି ଯୋଉ କହିବାକୁ ଆସିଛନ୍ତି, କେମିତି କଣ ହେଲା ଆପଣଙ୍କର?
ମୁଁ ଯାଇଥିଲି ଅଯୋଧ୍ୟା, ମୋ ଆଣ୍ଠୁ ବହୁତ ଖରାପ ଥିଲା। ମୁଁ କହିଲି, ଆମ ଘରେ କହିଲି ମୁଁ ଆଉ ଯାଇପାରିବିନି, ତମେ ସବୁ ଯାଅ। ଆଉ ଭଗବାନଙ୍କର ଦୟା ଭଲ ହେଇଗଲା, ମୁଁ ଚାଲି ଆସିଲି। ଆସିଲା ପରେ ପୁଣି ସେମିତି ଯେମିତି ପୁଣି ମେଡ଼ିସିନ ଖାଇଲି। ତାପରେ ମୁଁ କହିଲି ନିଶ୍ଚୟ ମୁଁ କାଳିଆକୁ ଦର୍ଶନ କରିବି। ଯେହେତୁ ଯାଇଛି ଅଯୋଧ୍ୟା, ଆସିଲେ ମୋ ସାଙ୍ଗମାନେ ସବୁ ଆସିଲେ, ଦର୍ଶନ କରିକି ଗଲେ, ମୁଁ ଆସିନଥିଲି। ମୁଁ ଏଟା ଆସିଲି, ଭଗବାନଙ୍କୁ ଦର୍ଶନ କରିକି ଅବଢ଼ା।
କେତେ ଦିନ ପର୍ଯ୍ୟନ୍ତ ଆପଣ ଏ ଆଣ୍ଠୁ ଜନିତ ଆପଣଙ୍କର କଷ୍ଟ ଭୋଗୁଛନ୍ତି?
2-3 ମାସ ହେଲା ଭୋଗୁଛି, 2-3 ମାସ ହେଲା ଭୋଗୁଛି,
ଆଗରୁ ନଥିଲା
ଆଗରୁ ନଥିଲା।
ଏ କଷ୍ଟ? ଯେତେବେଳେ ଆସେ ପ୍ରଭୁଙ୍କୁ କିଛି କୁହନ୍ତି?
ହଁ, ପ୍ରଭୁଙ୍କୁ ଜଣାଏ, ପ୍ରଭୁ ମୁଁ ସବୁଦିନ ଗୀତା ଭାଗବତ କରୁଛି, ପ୍ରଭୁ ଆମକୁ ଏଇ ଯନ୍ତ୍ରଣା କାହିଁକି ଦଉଛୁନି? ତେଣୁକରି ତମେ ଯାହା କରିବ କରିବ, ତମେ ମାରିଲେ ମାର, ତମେ ରଖିଲେ ରଖ, ଏଇଆ କହୁଛି ତାଙ୍କୁ। ଆଉ
ଗୀତା ଭାଗବତ ପ୍ରତିଦିନ ଆପଣଙ୍କର?
ସବୁଦିନ ଗୋଟିଏ ଅଧ୍ୟାୟ ଭାଗବତ, ଗୋଟିଏ ଅଧ୍ୟାୟ ଗୀତା ଡେଲି ପାଠ ହଉଛି।
ଯୋଉ ଗୀତା ଭାଗବତ ପଢିଲା ସତ୍ତ୍ୱେ ଆପଣ କହୁଛନ୍ତି ଆପଣଙ୍କର ରୋଗ, ପ୍ରଭୁଙ୍କୁ କହୁଛନ୍ତି ପ୍ରଭୁ ମୁଁ ଏତେ ଗୀତା ଭାଗବତ ପଢୁଛି, ମତେ କାହିଁ ଏତେ ରୋଗ? କଣ କହିଲେ, କାହିଁକି ହୁଏ ଏମିତି?
ଭାଗ୍ୟ, ପୂର୍ବ ଜନ୍ମର କ'ଣ ଫଳ, କର୍ମ ଫଳ ଅଛି, ତାହା ଭୋଗିବାକୁ ନିଶ୍ଚୟ ପଡ଼ିବ, ତାହା ଭଗବାନ ବି ବଦଳେଇ ପାରିବେନି। ତେଣୁକରି ଯାହା ହବ ଆମ କର୍ମକୁ ଆମେ ନିତିକିରି ଆମେ କରିବା, ଭଗବାନଙ୍କୁ ଛାଡ଼ିବାନି।
ପ୍ରାରବ୍ଧ କର୍ମ ଉପରେ ଆପଣଙ୍କର ବିଶ୍ୱାସ ରହିଛି ଯେ ମୁଁ ପ୍ରାରବ୍ଧରେ କଣ ଏମିତି ଭୁଲ କରିଛି ଯେ ଏଥରକ ଏ ଜନ୍ମରେ ଗୀତା ଭାଗବତ ପଢିଲେ ବି ମୁଁ କଷ୍ଟ ପାଉଛି?
ହଁ। ଆଉ ଦିନେ କ'ଣ ହେଲା, ଗୋଟିଏ ଆମର ପୁଅ ଥିଲା, ଚାକିରି କରୁଥିଲା, ତାର କରୋନା ଟାଇମରେ ଦେହ ଖରାପ ହେଲା। ତାକୁ ମେଡିକାଲ ନେବା ସମୟରେ ଗୋଟିଏ ଜଗନ୍ନାଥ ଫଟୋ ଦେଖାଗଲା। ମୁଁ କହିଲି ପ୍ରଭୁ ଆମ ପାଇଁ ଏଇ ବିଚାର, ତଥାପି ପ୍ରଭୁ ରଖିପାରିଲେନି, ତାର ଜୀବନ ବାଟରେ ଚାଲିଗଲା। ମୁଁ କହିଲି ପ୍ରଭୁ ତମ ପାଖରେ ମୋର ନାଲିଗାର ପଇଲା। ମନକୁ ବୁଝେଇଲି, ବର୍ଷେ କାଳ ଆସିଲିନି, ତଥାପି ମନକୁ ବୁଝେଇଲି କ'ଣ ହବ, ଭଗବାନଙ୍କୁ ଯୋଉ ଇଏ କରିକିରି କିଛି ମୂଲ୍ୟ ନାହିଁ। ତେଣୁ ମନ ବୁଝିଲାନି, ପୁଣି ଆସିଲି ଭଗବାନଙ୍କ ପାଖକୁ।
ସେଇଟା କଣ ଅଭିମାନ ଆସିଥିଲା ଘଟଣା କହିଲେ ଟିକେ। ପୁଅ, ନିଜ ପୁଅ?
ନିଜ ପୁଅକୁ ଟାଇଫଏଡ ଯୋଉ କରୋନା ଟାଇମରେ ଜ୍ୱର ହେଇଗଲା, ମେଡିକାଲ ନଉଥିଲୁ। ମୁଁ ଗୋଟିଏ ସାମ୍ନାରେ ଗୋଟିଏ ଜଗନ୍ନାଥ ମୂର୍ତ୍ତି ଦେଖାଗଲା। ମୁଁ କହିଲି ପ୍ରଭୁ ତମର ଏଇ ବିଚାର ମୋ ପ୍ରତି। ଆଠୁ ଆଣିଲୁ, ତଥାପି ଭଗବାନଙ୍କର ଭଗବାନ ରଖିପାରିଲେନି, ବାଟରେ ତାର ଜୀବନ ଗଲା ହାରି। ସେଠୁ ମୁଁ କହିଲି ପ୍ରଭୁ ମୁଁ ଏତେ ଡାକି ଡାକି ଏ ଅବସ୍ଥା ଭୋଗିଲି, ଆଉ ତମ ମନ୍ଦିରକୁ ଯିବିନି, ମୁଁ ନାଲିଗାରେ ପକେଇଦେଲି। ଏଇଆ କହିକିରି ବର୍ଷେ ରହିଲି, ତଥାପି ସେଠୁ ମନ ବୁଝିଲାନି। କହିଲି କ'ଣ କରିବା, ଯାହା ହେଲା ହେଲା, ଭଗବାନଙ୍କର କ'ଣ ଦୋଷ, ଆମ କର୍ମ ଫଳ। ଆଉ ଭଗବାନ
ମନକୁ କିଏ ପରିବର୍ତ୍ତନ କରିଦେଲା?
ଭଗବାନ କଲେ, ଭଗବାନ କଲେ, ଭଗବାନ କହିଲେ ଆଉ ଅଭିମାନ କରୁଛୁ କ'ଣ ପାଇଁ?
ଯାହା ହଉ ମଣିଷ ବୁଝିଯାଏ, ବୁଝିବା ବେଳକୁ ଟିକେ ବିଳମ୍ବ କରେ। ଆପଣ ସେଇ ବିଳମ୍ବ ରହିଛନ୍ତି, ବରଂ ବୁଝିଛନ୍ତି। ନିଅନ୍ତୁ ଗୋଟେ ସଂକ୍ଷିପ୍ତ ପାଞ୍ଜିଟିଏ, ସେଇ ପ୍ରଭୁଙ୍କ ପାଇଁ ଆପଣ ସଦା ସମର୍ପିତ ହେଇଥାନ୍ତୁ। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ପ୍ରକୃତରେ ପ୍ରାରବ୍ଧ କର୍ମକୁ ସମସ୍ତେ ବିଶ୍ୱାସ କରନ୍ତି, ଆମେ କାହିଁ ନ ବିଶ୍ୱାସ କରିବା? ଜଣେ କହୁଛନ୍ତି ମୁଁ ଗୀତା ଭାଗବତ ପଢୁଛି, ଭୋଗିବା ଫଳ ନିଶ୍ଚିତ ଭାବରେ କମେଇ ଦେବେ ମହାପ୍ରଭୁ। ଦେବଦର୍ଶନ କୁହନ୍ତୁ, ଭଜନ କୁହନ୍ତୁ, କୀର୍ତ୍ତନ କୁହନ୍ତୁ, ଗୀତା ଭାଗବତ କୁହନ୍ତୁ, ପ୍ରାରବ୍ଧର ଫଳ ନିଶ୍ଚିତ ଭାବରେ କମିଥାଏ, ଏ ବିଶ୍ୱାସ ମଧ୍ୟ ଭକ୍ତମାନଙ୍କର ରହିଥାଏ। କିନ୍ତୁ ପ୍ରାରବ୍ଧର ଫଳ ଭୋଗିବାକୁ ନିଶ୍ଚିତ ହେଇଥାଏ।
ଏ ବିଶ୍ୱାସ ବି ମଧ୍ୟ ସମସ୍ତେ ରଖିଥାନ୍ତି। ଆଉ ଜଣେ ଭକ୍ତଙ୍କୁ ଆମେ ସ୍ୱାଗତ କରିବା, ତାଙ୍କର ମଧ୍ୟ ପ୍ରଭୁଙ୍କ ପ୍ରତି ପ୍ରଗାଢ଼ ବିଶ୍ୱାସ ରଖି ଅନୁଭୂତି ମଧ୍ୟ ତାଙ୍କର ରହିଛି। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆପଣଙ୍କ ପରିଚୟ ଟିକେ ଦିଅନ୍ତୁ।
ଆମ ଘର ରଘୁନାଥପୁର, ଜଗତସିଂହପୁର ଜିଲ୍ଲାର ରଘୁନାଥପୁର, ଯେଉଁଠି ମହାପ୍ରଭୁଙ୍କର ଦାରୁ ଆସିଥିଲା, ଆମ ଘର ସେଇଠି। ସେଇଠୁ ମୁଁ ଆସିଛି। ମୋର ଗୋଟେ ବଡ଼ ଅନୁଭୂତି ଅଛି।
ଆପଣ ତ ପ୍ରଥମେ ଆପଣଙ୍କର ନାଁ ଆମର ଭକ୍ତ ବନ୍ଧୁମାନଙ୍କୁ କହୁନାହାନ୍ତି। ଜଗତସିଂହପୁର କଥା କହିଲେ, ଦାରୁ କଥା କହିଲେ, କିନ୍ତୁ ସବୁ କଥା ଭିତରେ ବି ନିଜ ନାଁଟି ଟିକେ ଶୁଣିଲେ ଭକ୍ତମାନେ ଖୁସି ହୁଅନ୍ତି।
ମୋ ନାଁ କୃଷ୍ଣାରାଣୀ ମୁଖାର୍ଜୀ, ଜଗତସିଂହପୁର ଜିଲ୍ଲା ରଘୁନାଥପୁର।
ନାଁ ଟିକେ କହିବାକୁ କାହିଁ ଲୁଚାନ୍ତି ଆପଣ?
ନାଇଁ, ଲୁଚାଇ ନାହିଁ, ମୁଁ ଠାକୁରଙ୍କ ଇଏରେ ଏତେ ଭୋଳ ଯେ ମୋ ନାଁ କହିବାକୁ ମନେ ନାହିଁ।
ଠାକୁରଙ୍କ ପ୍ରତି ଭୋଳ ରହିବା କଥା। ଏ ମାଟି, ଏ ଠାକୁର ସେଇଆ ସମସ୍ତଙ୍କୁ ଭୋଳ କରିଦେବେ, ତାଙ୍କର ଭୁଲାଣିଆ ଆଖିରେ ସବୁ ବୁଲେଇ ଦେବେ। କେବେ ସଂସାରକୁ, ଆପଣଙ୍କ ପରିବାର, ଆପଣ ସ୍ୱାମୀଙ୍କୁ ଭୁଲିଛନ୍ତି?
ସଂସାରକୁ ଭୁଲିଲେ ତ ଆମେ ଆଗକୁ ଯାଇପାରିବୁନି କେବେ। ଆଉ
ଏଇଠି ପଡ଼ିଗଲେ, ଏଇଠି ପଡ଼ିଗଲେ ଆପଣ। ନାଇଁ, ଆଉ କଣ ପ୍ରଭୁଙ୍କ ପାଖରେ ରହିବେ? ନିଜ ନାଁ ଭୁଲି ଯାଉଛନ୍ତି କହିଲେ, ନିଜ ନାଁ ଭୁଲି ଯାଉଛନ୍ତି କହିଲେ, ଏ ଠାକୁର ସବୁ ଭୁଲେଇ ଦେବେ ନିଶ୍ଚିତ ଭାବରେ। ସେମିତି ହେଇଥିବ ଦିନେ ଆପଣ ଘର କଥା ମନେ ପଡୁନି, ପିଲା କଥା ମନେ ପଡୁନି, ସ୍ୱାମୀ କଥା ମନେ ପଡୁନି, ସେମିତି କିଛି ହେଇଛି?
ସେମିତି ଆସିଲେ ଠାକୁରଙ୍କ ମୁହଁକୁ ଚାହିଁଲେ ସବୁ ଭୁଲି ଯାଉ। ଘର କୋଉଠି, କ'ଣ କୋଉଠି, ପିଲା କ'ଣ, ସ୍ୱାମୀ କ'ଣ।
ସେଇ କଥା ତ, ସେଇ କେସ୍। ହଁ, ଠିକ ଅଛି। ଆପଣ କଣ ଅନୁଭୂତି ଟିକେ କହିବେ ଆସିଛନ୍ତି, କୁହନ୍ତୁ।
ମୁଁ ଆସିଥାଏ ଥରେ ପୁରୀ ମୋ ଭାଇ ଭାଉଜଙ୍କ ସାଙ୍ଗରେ, ଆଉ ମୋର ମାଟିମଣ୍ଡପ ସାହିରେ ମୋ ଭଉଣୀ ଘର, ସେଠି ରହିଲୁ। ରହି ଠାକୁରଙ୍କର ଏଠି ଦର୍ଶନ କଲୁ। ସବୁଆଡ଼େ ମାନେ ଆସିଛୁ ତ ଏଠୁ ରଘୁନାଥପୁର, ମନ ଖୁସି କରି ଠାକୁରଙ୍କ ପାଖ ବୁଲିଲୁ, ଖିଆପିଆ କରି ଯାହା ସବୁ ବସିଛନ୍ତି ସବୁ ଲୋକମାନଙ୍କୁ ଯାହା ପଇସା ଥିଲା ମୋଟାମୋଟି କରି ଆମେ କହିଲୁ ପଳେଇବା ଘରକୁ। ଆଉ ମହାପ୍ରସାଦ କିଣିଲୁ, ଗୋଟେ ଭୋଗେଇରେ ଏମନି ମହାପ୍ରସାଦ ଧରିଲୁ, ସେଠୁ ଗଲୁ ଆମେ ପୁରୀ ବସଷ୍ଟାଣ୍ଡରୁ ଯାଇକରି ବାଦାମବାଡ଼ିରେ ପହଞ୍ଚିଲୁ। ସେଠୁ ସେଇଠୁ ବସ୍ରେ ଆମେ ଯିବୁ ରଘୁନାଥପୁର। ଅଳ୍ପ ପଇସା ଥାଏ, ଭାଇ କହିଲେ ତ ଏଇ ଅଳ୍ପ ପଇସାଟା ଆମେ ଘରେ ଯାଇ ପହଞ୍ଚିଯିବା। ଆଉ ଆମେ ରାସ୍ତା କ୍ରସ୍ କରୁଛି, ମୁଁ ଯିବି ରଘୁନାଥପୁର, ଆମର ପାରାଦ୍ୱୀପ ବସଷ୍ଟାଣ୍ଡ ଯିବି, ରଘୁନାଥପୁର ବସ୍ରେ ବସିଯିବି। ସେଇଠି ଗୋଟେ ସେପଟେ ଆଗ ପଟୁ ଗୋଟେ ଗାଡ଼ି ମୁଁ ଖାଲି ଦେଖିଛି, ଗୋଟେ ରାଜଦୂତ ଗାଡ଼ି ଜୋରରେ ଆସୁଥିଲା, ମୋ ଦେହରେ ବାଡ଼େଇ ଦେଲା ଜୋର। ମୁଁ ନିଜେ ସେଠି ପଡ଼ିଗଲି, ତାପରେ ଆଉ ଜାଣିନି। ମୋ ହାତରେ ଭୋଗ ଥିଲା, ମୁଁ ଭୋଗେଇ ଟିକେ ଏମିତି ଚାପିକି ଧରିଥିଲି ହାତରେ, ସେଥିପାଇଁ ମୁଁ ପଡ଼ିଗଲା ପରେ ମାନେ ସେ ଭାଇଙ୍କ ପାଖରେ ପଇସା ବି ନାହିଁ। କହିଲେ କ'ଣ କି ମୋ ମୁଣ୍ଡରୁ ପୁରା ବ୍ଲଡ଼ ବାହାରୁଛି। ସମସ୍ତେ କହନ୍ତି ଯେ ପଛପଟେ ବାଡ଼େଇ ହେଲେ ବ୍ଲଡ଼ ବାହାରିଗଲେ ଆଉ ମାନେ ପେସେଣ୍ଟର ଅବସ୍ଥା ଆଉ ନଥାଏ, କିନ୍ତୁ ଠାକୁରଙ୍କର ଦୟା ସେଇଥିପାଇଁ ଯେ କି ମାନେ କରୁଣାମୟ ଅନାଥର ନାଥ ସିଏ। ଆଉ ମୋତେ ନେଇକି ମେଡ଼ିକାଲରେ ପକେଇଲେ ଏବଂ ଔଷଧ ଦୋକାନରେ କହିଲେ ଯେ ଭାଇ ମୋ ପାଖରେ ଆଉ ପଇସା ନାହିଁ, ଆପଣ ଘଣ୍ଟା ଟିକେ ରଖି ମୋ ଭଉଣୀକି ମେଡ଼ିସିନ ଦିଅନ୍ତୁ। ନା, ଘଣ୍ଟା କ'ଣ ରଖିବେ, ଆପଣ ସେମିତି ନେଇଯାଆନ୍ତୁ। ମୋତେ ନେଇ SCB ମେଡ଼ିକାଲରେ ଶୁଆଇ ଦେଲେ ଏବଂ ସେଠି ପଇସାର ଆରେଞ୍ଜମେଣ୍ଟ କେମିତି ହେଲା ଏବଂ ମୋତେ ସେଠି ସେତେବେଳେ ସ୍କାନ୍ ନଥିଲା, ଫାର୍ଷ୍ଟ ଟାଇମ୍ ସେତେବେଳେ ସ୍କାନ୍ କରାଗଲା ମୁଣ୍ଡ। ମୁଁ କହିଲି ମୁଁ ଟିଚରସିପ୍ କରେ, ମୁଁ ଭାବିଲି ମୋର ଆଉ ପାଠ ପଢ଼େଇ ପାରିବିନି। ଆଉ ଠାକୁରଙ୍କର ମନେ ମନେ ମୁଁ ହନୁମାନ ଚାଳିଶାଟି ପଢ଼େ, ଠାକୁରଙ୍କୁ ଡାକେ ଯେ ମୋ ମୁଣ୍ଡ ବୋଧେ ବାଡ଼େଇ ହେଇଗଲା, ମୁଁ ଆଉ ଛୁଆଙ୍କୁ ପାଠ ପଢ଼େଇ ପାରିବିନି। ଆଉ ତାପରେ ଦେଖିଲା ବେଳକୁ ମୋର 15 ଦିନ ମେଡ଼ିକାଲରେ ମୁଁ ପଡ଼ିଲି ଏବଂ ଆକ୍ସିଡେଣ୍ଟ ପରେ ମୁଁ ଦେଖିଲି ଯେଉଁ ହାତର ମାନେ ଭୋଗଟି ଧରିଥିଲି, ମୋ ହାତ ଚେପା ହେଇଯାଇ ମାନେ ବଙ୍କା ହେଇଯାଇଛି, କିନ୍ତୁ ଭୋଗଟି ମୋ ହାତରେ ଅଛି, ସେ ହାତରୁ ମୋର ଖସିନି। ଠାକୁରଙ୍କର ଦୟା ନଥିଲେ ହାତରେ ଭୋଗ ଥାଇ କାଳେ ମୋର ଜୀବନ ଚାଲିଗଲେ, ଠାକୁରଙ୍କୁ ନିଶ୍ଚିନ୍ତ ଭାବରେ ସେ ହାତରେ ଭୋଗ ଥାଇ ଆର ପ୍ରାଣବାୟୁ ଚାଲିଗଲା, ସେଥିପାଇଁ ଠାକୁର ମୋତେ ବଞ୍ଚେଇ ଦେଲେ। ଏବଂ ବଞ୍ଚେଇ ଦେଲା ପରେ ମୁଁ ପୁଣି ନିଜର ସଂସାର କଲି, ପିଲା ଦୁଇଟି ପୁଅ ମୋର। ଏବଂ
ସୁନ୍ଦର ଅନୁଭୂତି ଟିକେ କହିଲେ ଯେ ପ୍ରଭୁଙ୍କୁ ନିନ୍ଦା ହେଇଯିବ, ପ୍ରଭୁଙ୍କର ମହାପ୍ରସାଦକୁ ନିନ୍ଦା ହେଇଯିବ। ପ୍ରଭୁ କହିଲେ ମତେ ନିନ୍ଦା ହେଲେ ଚଳିବ, ମୋର ପତାକାକୁ, ମୋର ମହାପ୍ରସାଦକୁ ନିନ୍ଦା ହେଲେ ମୁଁ ସହି ନଥାଏ। ସେ ଅନୁଭବ ଆପଣଙ୍କର ଆସି ବୋଧହୁଏ ମହାପ୍ରସାଦକୁ ଯେତେବେଳେ ଧରିଛନ୍ତି ହାତରେ, ଜୀବନଟି ଯିବା କଥା ମହାପ୍ରଭୁ ରଖିଛନ୍ତି।
ରଖିଛନ୍ତି ମୋର ଜୀବନଟି ମାନେ ମେଡ଼ିକାଲରେ ସେ ଭୋଗ ମୋ ହାତରୁ କଲି କେମିତି ଦେଖ, ପେସେଣ୍ଟର ହାତ ମୋଡ଼ି ହେଇଯାଇଛି, ମୋ ଚୁଡ଼ି ବଙ୍କା ହେଇଯାଇଛି, ମୁଣ୍ଡରୁ ବ୍ଲଡ଼ ବାହାରିକି ରାସ୍ତା ସାରା ବ୍ଲଡ଼। ମୁଁ ବଞ୍ଚିଲି ଏବଂ ସେ ଭୋଗ ଟିକେ ମନ୍ଦିରରେ ମାନେ ମେଡ଼ିକାଲରେ ସମସ୍ତେ ବାଣ୍ଟି ଖାଇଲେ, କହିଲେ ଦେଖ ହାତରେ ଭୋଗ ଅଛି ବୋଲି ସେ ବଞ୍ଚିଗଲା। ଏବଂ 8 ଦିନ ପରେ ଆମର ସେଇ ରଘୁନାଥପୁରର ଜଣେ ସିଲର ଜଣେ ଲୋକ ଆସିଥିଲେ, ସେଇ ଜାଗାରେ ଆକ୍ସିଡେଣ୍ଟ ହେଲା, ସ୍ପଟ୍ ଡେଥ୍ ତାଙ୍କର ହେଇଗଲା, କିନ୍ତୁ ମୁଁ ବଞ୍ଚିକିରି ଗଲି। ଏବେ ବି ମଧ୍ୟ ମୁଁ ସେଇ କଥା ମୋର ସବୁବେଳେ ମନରେ ଥାଏ ଯେ ଠାକୁରଙ୍କର ଦୟା କେତେ, ଯେ ଠାକୁରଙ୍କର ଦୟା ନ ହେଇଥିଲେ ମୁଁ ସେଠି ଆଉ ବଞ୍ଚି ନଥାନ୍ତି। ଏମିତି ଭାବରେ ମୋର ଆକ୍ସିଡେଣ୍ଟ ହେଇଥିଲା ଏବଂ ଭୋଗଟି ମୋ ହାତରେ ଥିଲା ସୁରକ୍ଷିତ ଅବସ୍ଥାରେ, ସେ ଭୋଗେଇ ମୁହଁ ଖୋଲି ନାହିଁ।
ପ୍ରକୃତରେ ଜୀବନ ରହିଛି ପ୍ରଭୁଙ୍କ ପାଇଁ, ଏ କେବେ ବି ଭୁଲିବେନି। ତେଣୁ ଯେତେ ଯାହା ହେଇଗଲେ, ଯେତେ ଝଡ଼ ବର୍ଷା ହେଲେ ବି କାଳିଆକୁ ଦେଖିବାକୁ ଆପଣ।
ଆଜି ଗୋଟେ ଅନୁଭୂତି କହୁଛି। ଆଜି ସକାଳେ ଆମେ ବାହାରିଲୁ, କହିଲେ ଯିବା ନା ଏତେ ଜୋରେ।
ଇଚ୍ଛା ନଥିବ ଆଜି, କିନ୍ତୁ ଆସି ଯାଇଛନ୍ତି। ହଁ, ସେ ହୁଏ, ସେ ଲୀଳା ପ୍ରଭୁ କରନ୍ତି। ଯେତକ ଭକ୍ତଙ୍କୁ ପଚାରିବେ, ଆମର ଆଜି ଆସିବାର ନଥିଲା, କିନ୍ତୁ ପ୍ରଭୁ ନେଇ ଆସନ୍ତି। ଭାରି ଖୁସି ଲାଗେ, ମତେ ବି ଶୁଣିବାକୁ ଏତେ ଖୁସି ଲାଗେ, ଭକ୍ତମାନଙ୍କୁ ଭାରି ଖୁସି ଲାଗେ। ଏଇ ପଦକ କଥା ସମସ୍ତେ ଶୁଣନ୍ତି, ଭାରି ଖୁସି ଲାଗେ। ନିଅନ୍ତୁ ଗୋଟେ ସଂକ୍ଷିପ୍ତ ପାଞ୍ଜିଟି ଆପଣ ରଖିଥିବେ। ଓଷା ବ୍ରତ କରୁଛନ୍ତି, ମହାପ୍ରସାଦ ପ୍ରତି ପ୍ରଭୁଙ୍କ ପ୍ରତି ପ୍ରଗାଢ଼ ବିଶ୍ୱାସ ଆସିଯାଇଛି। ଆମ ଯେହେତୁ ଆପଣ ଟିଚରସିପ୍ କରୁଛନ୍ତି, ସମୟ ତ ଅଭାବ ରହୁଥିବ, ତା ଭିତରେ ଓଷା ବ୍ରତ କ'ଣ କରନ୍ତି?
ସବୁ ଓଷା କରେ, ସବୁ ଓଷା କରେ ମୁଁ। ଏଇ ମଙ୍ଗଳବାର ଓଷା ଏବେ ଗଲା, ପ୍ରତି ମଙ୍ଗଳବାର କରେ, ଗୁରୁବାର କରେ, ଆଉ ମାନେ ବର୍ଷକ 12 ମାସ ଯେତେ ଓଷା ସବୁ ମୁଁ କରେ। ଅଷ୍ଟମୀ ମହାଅଷ୍ଟମୀ ଠାକୁରାଣୀଙ୍କର କରେ, ତାପରେ ଯୋଉ ରାମନବମୀ କରେ। ମାନେ ଆପଣ ବୈଶାଖ ମାସରୁ ଯେତେ ମାସ କରି ଆସୁଥିବେ ସବୁ ମାସରେ ଯୋଉ ଓଷା ପଡ଼େ ସବୁ ମୁଁ କରେ। ଇଆଡ଼େ ଟିଚରସିପ୍ ବି କରେ, ପିଲାଙ୍କୁ ପାଠ ବି ପଢ଼ାଏ, ତା ଦେହରେ ଓଷା ବି ଜାରି ରଖିଛି। ଆଉ ପିଲା ଦୁଇଟି ପାଠ ପଢୁଛନ୍ତି କୋଉଠି।
ଆପଣ ଯେତେବେଳେ ପିଲାଙ୍କୁ ପାଠ ପଢଉଛନ୍ତି, ଆପଣଙ୍କ ପିଲାଙ୍କୁ ଭଗବାନ ତ ପାଠ ପଢେଇବେ ନିଶ୍ଚିତ ଭାବରେ।
ସେଇ କଥା, ମାନେ ପାଠ ପଢିକି ଜଣେ ବିଇଡି ପାସ୍ କରିଛି, ରେଭେନ୍ସାରୁ ପିଜି କରି ବିଇଡି ପାସ୍ କରିକି ଅଛି।
ଆପଣ ଏଇ ଯୋଉ ବିଇଡି କର, ଇଏ କର, ଆପଣ ତାକୁ ପ୍ରବର୍ତ୍ତେଇଥିବେ ନିଶ୍ଚିତ, କାହିଁକି ନା ଆଉ ଗୋଟେ କୋଉ ସ୍କୁଲରେ ତୁ ପଶିଯିବୁ ଶିକ୍ଷକ ହେଇକି।
ଆଜ୍ଞା, ସାନ ପୁଅଟି ବିଟେକ୍ ପାସ୍ କରି ଘରେ ଅଛି, କୋଉଠି ଠାକୁର ତାଙ୍କୁ ଲଗେଇ ନାହାନ୍ତି।
ଲଗେଇବା ତାଙ୍କ ହାତରେ, ଆମର କର୍ମ ଆମ ହାତରେ, ଆପଣଙ୍କର ପ୍ରେରଣା ତାଙ୍କ ପାଇଁ ରହିଛି। ଆପଣଙ୍କ ଆଶୀର୍ବାଦ ରହୁ, ପ୍ରଭୁଙ୍କର କୃପା ନିଶ୍ଚିତ। ପିଲାମାନେ, ଆପଣ ଯେତେବେଳେ ପ୍ରଭୁଙ୍କର ହେଇସାରିଛନ୍ତି, ଆପଣଙ୍କ ପିଲାଙ୍କୁ କ'ଣ ପ୍ରଭୁ ନିଜର କରିବେ? ନିଶ୍ଚିତ କରିବେ। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ପ୍ରଭୁଙ୍କ ପାଖରେ ଯୋଉ ଭକ୍ତମାନେ କେତେ ଶ୍ରଦ୍ଧାରେ, କେତେ ଆତ୍ମୀୟତାର ସହିତ ପ୍ରଭୁଙ୍କ ପାଖକୁ ଆସି କୁହନ୍ତି, ପ୍ରଭୁ ହେଉଛନ୍ତି ଆମର, ପ୍ରଭୁ ମୋର ନୁହଁ, ପ୍ରଭୁ ମୋ ପରିବାରର, ମୋ ପରିବାରରେ ହେଉଛନ୍ତି ପ୍ରଭୁ। ଜଣିଏ କିଏ ପ୍ରଭୁଙ୍କୁ ବିଶ୍ୱାସ ପାଇଯାଇଥିବ ବା ଜଣ ପରିବାରର ଜଣଙ୍କର କାହାର ପ୍ରଭୁଙ୍କ ପ୍ରତି ବିଶ୍ୱାସ ଆସିଯାଇଥିବ, ପ୍ରଭୁ ତା ସପରିବାରକୁ ବିଶ୍ୱାସରେ ନେଇଯାଆନ୍ତି। ଇଏ ହେଉଛନ୍ତି ପ୍ରଭୁ ଜଗନ୍ନାଥ। ତେଣୁ ଜଗନ୍ନାଥଙ୍କର ଅନୁଭବର ଭାବକୁ ନେଇ ଯେତେବେଳେ ଭକ୍ତ ଆସନ୍ତି, ଚିନ୍ତା କରନ୍ତି ଆମେ ପ୍ରଭୁଙ୍କ ପାଇଁ କିଏ କହିବୁ, ଅନୁଭୂତି କହିବୁ, ମନ ଭିତରେ ପ୍ରବଳ ଆଗ୍ରହ ଆସିଥାଏ। ଆମେ ଆଜି ପ୍ରଭୁଙ୍କ ଦୁଆରେ ଠିଆ ହେଇ ପ୍ରଭୁଙ୍କ ପାଇଁ ପାଇଥିବା ଦିନକୁ ଆଜି ଭକ୍ତଙ୍କୁ କହୁଛୁ, ଅନୁଭୂତିରେ ଏତେ ଖୁସି ହୁଅନ୍ତି। ସେଇଥିପାଇଁ ଆମେ ଅପେକ୍ଷା କରୁଥାଉ ଭକ୍ତମାନଙ୍କୁ କେତେବେଳେ ଆସିବେ ଭକ୍ତ, ତାଙ୍କର ଭକ୍ତିର କଥାରେ ନିଜେ ଯେତିକି ଭକ୍ତି ପାଇବେ, ଆମମାନଙ୍କୁ ଆପଣମାନଙ୍କୁ ସେତିକି ଭକ୍ତିରେ ବାନ୍ଧି ରଖିବେ। ଏଇ ପ୍ରୟାସ ପାଇଁ କି ଏଇ ଉଦ୍ଦେଶ୍ୟ ପାଇଁ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ କାର୍ଯ୍ୟକ୍ରମ ରଖିଥାଉ, ଭକ୍ତ ଅନୁଭୂତି କାର୍ଯ୍ୟକ୍ରମ। ତେଣୁ ପ୍ରାତଃ ସମୟରେ ଭକ୍ତମାନଙ୍କୁ ନେଇ ଅନୁଭୂତି, ମଧ୍ୟାହ୍ନ ସମୟରେ ଭକ୍ତମାନଙ୍କୁ ନେଇକି ଅନୁଭୂତି, ସନ୍ଧ୍ୟା ସମୟରେ ଭକ୍ତମାନଙ୍କୁ ନେଇକି ଅନୁଭୂତି। ଅନୁଭୂତି ତିନି ଥର ଆପଣ ଦେଖୁଛନ୍ତି ଏଇଥିପାଇଁ ସେ ପ୍ରଭୁଙ୍କୁ କେବଳ ପାଇ ଖୁସି ହେବା, ଆନନ୍ଦିତ ହେବା। ତେବେ ଆସନ୍ତୁ, ପ୍ରଭୁଙ୍କ ପାଇଁ ତ ସବୁ ନାଟ, ସବୁ ଭକ୍ତ କୁହନ୍ତି ପ୍ରଭୁଙ୍କ ପାଇଁ ସବୁ କିଛି। ତେଣୁ ସବୁ କିଛି ଯେତେବେଳେ ପ୍ରଭୁଙ୍କ ପାଇଁ ହେଇଛି, ଆମେ ବି ମଧ୍ୟ ସ୍ୱୀକାର କରିବା ଯାହା ଘଟୁଛି ପ୍ରଭୁଙ୍କ ପାଇଁ, ଯାହା ଘଟିବ ପ୍ରଭୁଙ୍କ ପାଇଁ, ଯାହା ଘଟିଥିଲା ପ୍ରଭୁଙ୍କ ପାଇଁ। ସବୁଥିରେ ପ୍ରଭୁ ରୁହନ୍ତୁ, ଆମ ଚଲା ପଥରେ ପ୍ରଭୁ ଆପଣ ରୁହନ୍ତୁ, ଆପଣ ମାର୍ଗ ନିର୍ଦ୍ଦେଶକ ଆମର ହୁଅନ୍ତୁ ଏବଂ ଅନେକ ବିପଦ ଆପଦରୁ ଆପଣ ହିଁ ଉଦ୍ଧାର କରନ୍ତୁ। ଏ ଭାବନାକୁ ରଖି ଆମେ ଆପଣଙ୍କ ପାଖରେ ସମର୍ପିତ ହେଉଛୁ। ତେଣୁ ସେଇ ସମର୍ପିତ କଥାରେ ଆମେ ପ୍ରଭୁଙ୍କୁ ପାଇଥାଉ, ସମର୍ପିତ କଥାରେ ଆମେ କାର୍ଯ୍ୟକ୍ରମକୁ ରଖିବା। କାରଣ ଭକ୍ତ ଅନୁଭୂତି କାର୍ଯ୍ୟକ୍ରମ ଏଇଠି ରଖି ପରବର୍ତ୍ତୀ କାର୍ଯ୍ୟକ୍ରମ ରହିଛି ଦର୍ଶନ କ୍ରମରେ ପ୍ରଭୁଙ୍କୁ ଦର୍ଶନ କରିବା। ଭାବପୂର୍ଣ୍ଣ ଭଜନ ସହିତ ସୁନାମ ଧନ୍ୟା ସୁକଣ୍ଠୀ ଗାୟିକା ଶ୍ରୀମତୀ ନମିତା ଅଗ୍ରୱାଲ ମାଙ୍କର ଅନେକ ଭାବପୂର୍ଣ୍ଣ ଭଜନ ଶୁଣି ପ୍ରଭୁଙ୍କ ପତିତପାବନ ଦେବ ନାରାୟଣଙ୍କ ଦର୍ଶନ ସହିତ ଚତୁର୍ଦ୍ଧା ମୂର୍ତ୍ତିଙ୍କର ଭାବନା ହୃଦୟ ଭିତରେ କରି ପ୍ରଭୁଙ୍କର ଆଶିଷ ପାଇବା। ଆସନ୍ତୁ ଯିବା କାର୍ଯ୍ୟକ୍ରମ।